ଶ୍ରୀ ସାଇ ଅଣିମାଦି ବିଭୂଷିତାୟ ନମଃ। ଅଣିମା, ନିଜକୁ ଅଣୁପ୍ରମାଣ କରିଦେବା, ମହିମା ମହିମାନ୍ୱିତ ହେବା, ଗରିମା ଉତ୍କର୍ଷ ଲାଭ କରିବା, ଏଇ ଯେଉଁ ଅଷ୍ଟସିଦ୍ଧି ଶ୍ରୀ ସାଇଙ୍କ ପାଖରେ ଥିଲା। ସେ ଯାହାକୁ ଯାହା ଚାହୁଁଥିଲେ ଦେବା ପାଇଁ ଦେଇପାରୁଥିଲେ। ଇଏ ହେଉଛି ତାଙ୍କର ଗୋଟିଏ ଅଂଶ। ହେଲେ ପାଇବା ପାଇଁ ଯୋଗ୍ୟ ହେଲେ ସିନା ହେବ, ନହେଲେ କେମିତି ହେବ? ଶ୍ରୀ ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ଭାବରେ ଡି ବି ମାନେକର ନାମକ ଜଣେ ଇଞ୍ଜିନିୟର, ଯିଏକି ବାବାଙ୍କୁ ଅତ୍ୟନ୍ତ ଭକ୍ତି ଏବଂ ଶ୍ରଦ୍ଧା କରୁଥିଲେ ଏବଂ ସଦାସର୍ବଦା ବାବାଙ୍କ ଫଟୋ ନିଜ ପକେଟରେ ରଖିଥିଲେ, ଥରେ ସେ ତାଙ୍କର କନଷ୍ଟ୍ରକ୍ସନ୍ କମ୍ପାନୀରେ କାମ ବେଳେ ଏକ କ୍ରେନ୍ ସାହାଯ୍ୟରେ ଯେତେବେଳେ ଏକ ବହୁତ ବଡ଼ ଇଞ୍ଜିନ୍ ଉପରକୁ ଉଠାଉଥିଲେ, ହଠାତ୍ କ୍ରେନ୍ଟି ଛିଣ୍ଡି ଯାଇଥିଲା ଏବଂ ତାଙ୍କୁ ଲାଗିଥିଲା ଯେ ଇଞ୍ଜିନ୍ଟି ତଳେ ପଡ଼ିବ ଏବଂ ଇଞ୍ଜିନ୍ ତଳେ କାମ କରୁଥିବା ଶହ ଶହ ଶ୍ରମିକ ମୃତାହତ ହେବେ। ସେ ଅନ୍ୟାନ୍ୟ ଉପାୟ ହୋଇ ଭୟଭୀତ ହୋଇ ଦୁଇ ହାତ ଟେକି ସାଇଙ୍କୁ ଚିତ୍କାର କରି ଡାକିଥିଲେ, ହେ ସାଇ, ଆପଣ ରକ୍ଷା କରନ୍ତୁ। ସତକୁ ସତ ବାବା ସ୍ୱୟଂ ପହଞ୍ଚି ତାଙ୍କୁ ରକ୍ଷା କରିଥିଲେ। ଏହିପରି ଭକ୍ତବତ୍ସଳ ଥିଲେ ଆମ ସାଇ। ଭକ୍ତଟିଏ ଯେତେବେଳେ ମଧ୍ୟ ଅସୁବିଧାରେ ପଡ଼ି ତାଙ୍କୁ ଡାକୁଥିଲା, ବାବା ସଦାସର୍ବଦା ତା ପାଖରେ ପହଞ୍ଚି ତାକୁ ରକ୍ଷା କରୁଥିଲେ। ତେବେ ଆସନ୍ତୁ ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟଲୀଳା। ମାଧବରାव ଦେଶପାଣ୍ଡେ ବା ଶ୍ୟାମା, ଯାହାକୁ କି ଆମେ ଜାଣିଛେ, ସେ ବାବାଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ। ଏପରିକି ବାବା ଥରେ ସମସ୍ତଙ୍କ ଆଗରେ ତାଙ୍କ ଗାଲକୁ ଚିମୁଟି ଦେଇ କହିଥିଲେ, ଶ୍ୟାମା, ତମର ମୋର 72 ଜନ୍ମର ସମ୍ପର୍କ। ଏଇ 72 ଜନ୍ମର ସମ୍ପର୍କ ଯୋଗୁଁ ତମେ ମୋ ସାଙ୍ଗରେ ଏତେ ନିବିଡ଼ ହୋଇପାରିଛ। ଏହାଦ୍ୱାରା ସମସ୍ତେ ଜାଣିଥିଲେ ଯେ ବାବା ତାଙ୍କୁ ଅତ୍ୟନ୍ତ ଭଲ ପାଉଛନ୍ତି। କୁହାଯାଏ, ଯେପରି ମହାଦେବଙ୍କୁ ପାଇବାକୁ ହେଲେ ନନ୍ଦୀ ଭୃଙ୍ଗୀଙ୍କୁ ପ୍ରଥମେ ଗୁହାରି କରିବାକୁ ପଡ଼େ, ଠିକ୍ ସେହିପରି ଭାବରେ ଭକ୍ତମାନେ ଯେତେବେଳେ ବାବାଙ୍କ ପାଖକୁ ଆସୁଥିଲେ ଏବଂ ବାବାଙ୍କ ଦର୍ଶନ ପାଉନଥିଲେ କିମ୍ବା କୌଣସି କାରଣବଶତଃ ବାବାଙ୍କୁ ନିଜର ଗୁହାଣୀ ଜଣାଇବା ପାଇଁ ସାହସ କରୁନଥିଲେ, ସେତେବେଳେ ସେମାନେ ଶ୍ୟାମାଙ୍କ ଜରିଆରେ ତାହା ଜଣାଉଥିଲେ ଏବଂ ଶ୍ୟାମା ମଧ୍ୟ ବିନା ସଙ୍କୋଚରେ, ବିନା ଦ୍ୱିଧାରେ ସମସ୍ତ ଭକ୍ତଙ୍କୁ ସାହାଯ୍ୟ କରୁଥିଲେ ଏବଂ ସମସ୍ତଙ୍କ ଗୁହାରି ନେଇ ବାବାଙ୍କ ପାଖରେ ପହଞ୍ଚାଉଥିଲେ। ଏବଂ ବାବା ମଧ୍ୟ ଶ୍ୟାମାଙ୍କୁ କେବେ ହେଲେ ନାହିଁ କରୁନଥିଲେ। ବାବା ତାଙ୍କୁ ଏତେ ଭଲ ପାଉଥିଲେ ଶ୍ୟାମାଙ୍କୁ ଯେ ଯଦି କେତେବେଳେ ଭକ୍ତଟିଏ ଆସି ତାଙ୍କୁ ନିମନ୍ତ୍ରଣ କରୁଥିଲା ତାଙ୍କ ପୁଅର କିମ୍ବା ଝିଅର ବାହାଘର କିମ୍ବା ବ୍ରତଘରେ ଯୋଗ ଦେବା ପାଇଁ, ବାବା ତାଙ୍କୁ ନିଜର ପ୍ରତିନିଧି ହିସାବରେ ଶ୍ୟାମାଙ୍କୁ ତାଙ୍କ ଘରକୁ ପଠାଉଥିଲେ। ବାବା ସଦାସର୍ବଦା ଚାହୁଁଥିଲେ ଯେ ଶ୍ୟାମା ସବୁବେଳେ ଭଲରେ ରୁହନ୍ତୁ। ଏହିପରି ଭକ୍ତ ବତ୍ସଳ ଥିଲେ ଆମ ସାଇ। ତେବେ ଶ୍ୟାମା ତାଙ୍କ ଅନୁଭୂତିରୁ କହିଛନ୍ତି, ଯେତେବେଳେ ବାବା ପ୍ରଥମେ ପ୍ରଥମେ ଶିରିଡ଼ିକୁ ଆସିଲେ, ତାପରେ ପରେ ଶ୍ୟାମା ଶିରିଡ଼ିର ଏକ ସ୍କୁଲରେ ଶିକ୍ଷକତା କରୁଥିଲେ। ସେତେବେଳେ ସେ ବାବାଙ୍କ ବିଷୟରେ କିଛି ଜାଣିନଥିଲେ, କେବଳ ସେ ଭାବୁଥିଲେ ଯେ ମସଜିଦରେ ଜଣେ ପାଗଳା ଫକୀର ରହୁଛି ବୋଲି। କିନ୍ତୁ ସଂଯୋଗ ବଶତଃ ସେ ଯେଉଁ ସ୍କୁଲରେ ପାଠ ପଢ଼ାଉଥିଲେ, ଯେଉଁ କ୍ଲାସରୁମ୍ରେ ପାଠ ପଢ଼ାଉଥିଲେ, ସେ କ୍ଲାସରୁମ୍ର ଝରକାଟି ମସଜିଦ ଦିଗରେ ଖୋଲୁଥିଲା। ଅର୍ଥାତ୍ ଯେତେବେଳେ ଝରକା ବାଟେ ସେ ଚାହୁଁଥିଲେ, ମସଜିଦ ଦେଖାଯାଉଥିଲା ଏବଂ ବାବା କ'ଣ କରୁଛନ୍ତି ତାହା ମଧ୍ୟ ଦେଖାଯାଉଥିଲା। ତେଣୁ ବେଳେବେଳେ ଶ୍ୟାମା ପାଠ ପଢ଼ାଇଲା ବେଳେ ଉତ୍ସୁକତା ବଶତଃ ସେ ମସଜିଦକୁ ଚାହିଁ ରହନ୍ତି ଏବଂ ସଂଯୋଗବଶତଃ ରାତ୍ରିରେ ଯେହେତୁ ଶ୍ୟାମା ସେ ସ୍କୁଲ ଘରେ ଶୋଉଥିଲେ, ତେଣୁ ବେଳେବେଳେ ହଠାତ୍ ତାଙ୍କୁ ଉଚ୍ଚ ସ୍ୱରରେ ମସଜିଦରୁ କାହାର ଶବ୍ଦ ଶୁଭେ, ଯିଏକି ଇଂରାଜୀ ଭାଷା, ହିନ୍ଦୀ ଭାଷା ଏବଂ ମରାଠୀ ଭାଷାରେ କଥାବାର୍ତ୍ତା କରେ। ତାହା ଦେଖି ସେ ପ୍ରଥମେ ପ୍ରଥମେ ଚମକି ପଡ଼ିଲେ। କହିଲେ, ସେ ମସଜିଦ ଭିତରେ ତ ଏକ ପାଗଳା ଫକୀର ରହୁଛି, ସେଠି ଇଂରାଜୀ, ହିନ୍ଦୀ ଏବଂ ମରାଠୀ ଭାଷାରେ କିଏ କଥା ହେଉଛି? ଏହିପରି ଚିନ୍ତା କରି ଯେତେବେଳେ ସେ ଅର୍ଦ୍ଧରାତ୍ରିରେ ଥରେ ଗଲେ, ଦେଖିଲେ ବାବା ସ୍ୱୟଂ ଅନର୍ଗଳ ଭାବରେ ଇଂରାଜୀ, ହିନ୍ଦୀ ଏବଂ ମରାଠୀ ଭାଷାରେ କଥା ହେଉଛନ୍ତି। ତାହା ଦେଖି ଶ୍ୟାମାଙ୍କର ଆଖି ଖୋଲିଗଲା ଏବଂ ସେ ଜାଣିପାରିଲେ ଇଏ ଜଣେ ନିଶ୍ଚିତ ଭାବରେ ଜ୍ଞାନୀ ପୁରୁଷ ଏବଂ ସନ୍ଥ। ତା ପରଠାରୁ ସେ ବାବାଙ୍କ ପାଖକୁ ଯିବା ଆରମ୍ଭ କଲେ ଏବଂ ଯେତେବେଳେ ବାବାଙ୍କ ସାହଚର୍ଯ୍ୟ ପାଇଲେ, ତାଙ୍କର ଜୀବନଧାରା ବଦଳି ଯାଇଥିଲା ଏବଂ ସେ ବାବାଙ୍କର ଜଣେ ଏକାନ୍ତ ଭକ୍ତ, ଏକନିଷ୍ଠ ଭକ୍ତ ହୋଇପାରିଥିଲେ ଏବଂ ବାବାଙ୍କ ଠାରୁ ସେ ଏତେ ଜ୍ଞାନ ପାଇଥିଲେ, ସାରା ଜୀବନ ତାଙ୍କର ଭଲରେ କଟିଥିଲା। ଏହିପରି ଭକ୍ତ ବତ୍ସଳ ଥିଲେ ଆମ ସାଇ। ପ୍ରତ୍ୟହ ସେ ନିଜ ସମସ୍ତ ଭକ୍ତଙ୍କୁ ସନ୍ତାନ ସମ ପ୍ରେମ କରୁଥିଲେ। ସେହିପରି ଭାବରେ ବାବାଙ୍କ ସମୟରେ ଶିରିଡ଼ି ଗ୍ରାମରେ ଦେବୀ ଦାସ ଏବଂ ଜାନକୀ ଦାସ ନାମରେ ଦୁଇ ଜଣ ବିଜ୍ଞ ପୁରୁଷ ରହୁଥିଲେ। ସେମାନେ ମଧ୍ୟ ଅତ୍ୟନ୍ତ ସନ୍ଥ ଥିଲେ ଏବଂ ଏତେ ଦୂର ବିଜ୍ଞ ଥିଲେ ଯେ ବେଦ ଉପନିଷଦ ପଢ଼ି ତାକୁ ସରଳ ଭାଷାରେ ସମସ୍ତ ଗ୍ରାମବାସୀମାନଙ୍କୁ ବୁଝାଉଥିଲେ। ଏବଂ ଦେବୀ ଦାସ ସେ ଜଣେ ବୈଦ୍ୟ ମଧ୍ୟ ଥିଲେ। ବିଭିନ୍ନ ଗ୍ରାମକୁ ଗ୍ରାମ ବୁଲି ଔଷଧ ଦେଇ ବିଭିନ୍ନ ରୋଗୀଙ୍କୁ ମଧ୍ୟ ଭଲ କରୁଥିଲେ। ତେଣୁ ଗ୍ରାମବାସୀମାନେ ତାଙ୍କୁ ଅତ୍ୟନ୍ତ ସମ୍ମାନ ଦେଉଥିଲେ। ଦେବୀଦାସ ଏତେ ଜ୍ଞାନୀ ଥିଲେ ଏବଂ ତର୍କରେ ଏତେ ପାରଙ୍ଗମ ଥିଲେ, ଯେତେବେଳେ ଜୋହର ଅଲି ନାମକ ମିଥ୍ୟା ଗୁରୁ ଆସି ବାବାଙ୍କୁ କବଳିତ କଲା ଏବଂ ଗ୍ରାମବାସୀମାନେ ଯେତେ ଚେଷ୍ଟା କଲେ ମଧ୍ୟ ବାବାଙ୍କୁ ସେ ଜୋହର ଅଲି କବଳରୁ ଛଡ଼ାଇ ପାରିନଥିଲେ, ସେମାନେ ଆସି ଦେବୀଦାସଙ୍କୁ ଅନୁରୋଧ କରିଥିଲେ ଏବଂ ଦେବୀଦାସ ତର୍କ ଦ୍ୱାରା ଜୋହର ଅଲିଙ୍କୁ ପରାସ୍ତ କରି ବାବାଙ୍କୁ ତାଙ୍କ କବଳରୁ ରକ୍ଷା କରିଥିଲେ। ତେଣୁ ଦେବୀଦାସଙ୍କୁ ସବୁ ଗ୍ରାମବାସୀମାନେ ଅତ୍ୟନ୍ତ ଭଲ ପାଉଥିଲେ। ତେବେ ବାବା ଥରେ କଥା ଛଳରେ ଦେବୀଦାସ ଏବଂ ଜାନକୀ ଦାସଙ୍କୁ ଉପଦେଶ ଦେବା ଛଳରେ କହିଥିଲେ, କୌଣସି ଜ୍ଞାନୀ ବ୍ୟକ୍ତି କେବେ ହେଲେ କୌଣସି ସ୍ତ୍ରୀ ପ୍ରତି ଆକୃଷ୍ଟ ହେବା ଉଚିତ ନୁହେଁ କିମ୍ବା କୌଣସି ସ୍ତ୍ରୀଙ୍କ ଜାଲରେ ପଡ଼ିବା ଉଚିତ ନୁହେଁ। ତାଦ୍ୱାରା ତାର ଜ୍ଞାନ ଆଗରେ ଏକ ପରଦା ପଡ଼ିଯାଏ ଏବଂ ତାର ଜ୍ଞାନର ଗନ୍ଥାଘର ମଧ୍ୟରୁ ତାର ଜ୍ଞାନ ଅପସରିଯାଏ। ତେଣୁ ସଦାସର୍ବଦା ହୁସିଆର ରହିବା କଥା। କିନ୍ତୁ ଦୁର୍ଯୋଗ ବଶତଃ ସେତେବେଳେ ନା ଦେବୀଦାସ ନା ଜାନକୀ ଦାସ କେହି ମଧ୍ୟ ବାବାଙ୍କର ଏ ଉକ୍ତିକୁ ଗ୍ରହଣ କରିପାରିନଥିଲେ ବା ବୁଝିପାରିନଥିଲେ। କିନ୍ତୁ ଘଟଣାକ୍ରମରେ ଦେବୀଦାସଙ୍କ ପାଖକୁ ଆସୁଥିବା ଏକ ସୁନ୍ଦରୀ ମହିଳା, ଯିଏକି ପ୍ରତ୍ୟହ ଦେବୀଦାସଙ୍କ ପାଖକୁ ଆସୁଥିଲେ, ତ ପ୍ରଥମେ ପ୍ରଥମେ ସେ ଆସୁଥିଲେ କେବଳ ଦେବୀଦାସଙ୍କ ଠାରୁ କିଛି ଜ୍ଞାନ ଆହରଣ କରିବା ପାଇଁ ଏବଂ ତାଙ୍କର ଦ୍ୱାରା ଦିଆଯାଉଥିବା ମାର୍ଗ ପ୍ରଦର୍ଶକ କଥା ଶୁଣିବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଧୀରେ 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 ଦେବୀଦାସଙ୍କ ସହିତ ଅନ୍ତରଙ୍ଗ ହେବା ପାଇଁ ଲାଗିଲେ ଏବଂ କୌଣସି ଏକ ସମୟରେ ଯେତେବେଳେ ତାଙ୍କର ସ୍ୱାର୍ଥ ହାନି ଘଟିଲା, ସେ ଦେବୀଦାସଙ୍କ ନାମରେ ଏତେ ଅପବାଦ ରଚନା କଲେ, ଦେବୀଦାସ କାହାକୁ ମୁହଁ ମଧ୍ୟ ଦେଖାଇ ପାରିଲେ ନାହିଁ ଏବଂ ଶିରିଡ଼ି ଚାଲି ଚାଲିଗଲେ। ଏବଂ ପରବର୍ତ୍ତୀ ସମୟରେ କିଛି ଦିନ ପରେ ଯେତେବେଳେ ଫେରିଲେ, ଯାଇକି ବାବାଙ୍କ ପାଦ ତଳେ ପଡ଼ି ବାବାଙ୍କୁ କ୍ଷମା ମାଗିଥିଲେ ଏବଂ କହିଥିଲେ, ଆପଣ ଯେଉଁ ଉକ୍ତି କହିଥିଲେ ମୁଁ ତାହାର ଅର୍ଥ ବୁଝିପାରିନଥିଲି, ତା ପାଇଁ ଆଜି ଏତେ କଷ୍ଟ ଭୋଗ କଲି। ଏବଂ ସେହିପରି ଜାନକୀ ଦାସ କିନ୍ତୁ ବାବାଙ୍କର ପ୍ରତ୍ୟେକ କଥାକୁ ବେଦବାକ୍ୟ ସମାନ ଗ୍ରହଣ କରୁଥିଲେ। ତେଣୁ ସେ ଜୀବନରେ କେବେ ଅସୁବିଧାରେ ପଡ଼ିନଥିଲେ। ଏବଂ ଯେତେବେଳେ ସେ ଶିରିଡ଼ି ଛାଡ଼ି ଯାଇଥିଲେ, ଗ୍ରାମବାସୀମାନେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇ ତାଙ୍କୁ ବିଦାୟ ଦେଇଥିଲେ। ଏବଂ ଜାନକୀ ଦାସ, ଯାହାଙ୍କୁ କି ପରବର୍ତ୍ତୀ ସମୟରେ ଦାମୋଆନାଙ୍କ ସୁପୁତ୍ର ଯାଇ ତାଙ୍କୁ ଦେଖା କରିଥିଲେ ଘଟଣାକ୍ରମରେ, ସେତେବେଳେ ସେ ତାଙ୍କୁ ବାବାଙ୍କ ବିଷୟରେ ଅନେକ ଅନେକ ଭଲ କଥା କହିଥିଲେ ଏବଂ କହିଥିଲେ ଯେ ତୁମମାନଙ୍କର ଅନେକ ସୌଭାଗ୍ୟ ଯେ ତୁମେ ବାବାଙ୍କ ପରି ଜଣେ ମହାପୁରୁଷ ଏବଂ ସନ୍ଥଙ୍କର ସୌଭାଗ୍ୟ ପାଇଛ ଏବଂ ସନ୍ଥଙ୍କର ଦର୍ଶନ କରିବା ଏବଂ ସନ୍ଥଙ୍କର ଆଶୀର୍ବାଦ ଲାଭ କରିବା ଏତେ ସହଜ ନୁହେଁ। ତେଣୁ ତୁମେ ଯେହେତୁ ସାଇ ସମର୍ଥଙ୍କ ପରି ଏକ ସନ୍ଥଙ୍କର ଆଶ୍ରୟ ଛାୟା ପାଇଛ, ତାକୁ ସର୍ବଦା ସଦା ସର୍ବଦା ତୁମେ ତାଙ୍କ ପାଦକୁ ଜାବୁଡ଼ି ରଖିବା ଉଚିତ ଏବଂ ତାଙ୍କୁ ହିଁ ଧରି ରଖିବା ଉଚିତ। ତାଙ୍କରି କଥା ଶୁଣି ଦୌଲତ ଶାହ ଏବଂ ଦାମୁ ଆନ୍ନା ଦୁହେଁ ଯାକ ସାରା ଜୀବନ ଭଲରେ ତାଙ୍କର କଟିଥିଲା। ଏହିପରି ଭାବରେ ବାବା ଶିରିଡ଼ିକୁ ଯିଏ ମଧ୍ୟ ଆସୁଥିଲେ, ବାବା ସଦା ସର୍ବଦା ଚାହୁଁଥିଲେ ଯେ ସମସ୍ତଙ୍କର ମଙ୍ଗଳ ହେଉ। ବାବା ଯଦିଓ ପ୍ରତ୍ୟେକ ଭକ୍ତଙ୍କୁ ପୁତ୍ର ସମ ପ୍ରେମ କରୁଥିଲେ, କିନ୍ତୁ ତଥାପି ଯଦି ଭକ୍ତଟିଏ କେତେବେଳେ ଅମାନିଆ ହେଉଥିଲା, ବାବା ତାକୁ ଉଚିତ ପଥ ପ୍ରଦର୍ଶନ କରି ତାକୁ ଭଲ ରାସ୍ତାକୁ ମଧ୍ୟ ନେଇ ଆସୁଥିଲେ। ଏହିପରି ଭକ୍ତ ବତ୍ସଳ ଥିଲେ ଆମ ସାଇ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ପ୍ରାପ୍ତି ଓ ପ୍ରାକାମ୍ୟ ସିଦ୍ଧି ଦ୍ୱାରା ଯିଏ ଭକ୍ତମାନଙ୍କର ସାଧାରଣ ଇଚ୍ଛାମାନଙ୍କୁ ପରିପୂରଣ କରିପାରୁଥିଲେ, ସେ ହେଲେ ଶ୍ରୀ ସାଇ। କିଏ ଚାକିରିଟେ ପାଇବା ପାଇଁ, କିଏ ନିଜର ଏମିତିକି ଖାଦ୍ୟବସ୍ତ୍ର ପାଇଁ, ଭଲରେ ରହିବା ପାଇଁ, ଘର ଖଣ୍ଡେ କରିବା ପାଇଁ, ଏହି ଜାଗତିକ ଇଚ୍ଛା ଆରି ଭିତରେ ଆବଦ୍ଧ ମଣିଷ ତାକୁ ଅତି ସାଧାରଣରେ ସେସବୁ କରେଇ ଦେଉଥିଲେ। ଯିଏ ଯାହା ଚାହେଁ ତାକୁ ତା ମିଳିବାର ବାଟ ଯେମିତି ଦେଖେଇ ଦେଉଥିଲେ। ହେଲେ ଯିଏ ନିଜ ଅନ୍ତରକୁ ଦେଖେ, ଆତ୍ମିକ ଜ୍ଞାନ ପାଇବାକୁ ଚେଷ୍ଟା କରେ, ଯିଏ ସିଡ଼ିରୁ ପଡ଼ିଥିବା ସିଡ଼ିରେ ଉପରକୁ ଯିବାକୁ ଚେଷ୍ଟା କରେ, ତା ପାଇଁ ସେ ତ ପ୍ରଭୁ, ପ୍ରଭୁମୟ ପ୍ରଭୁ। ଅଷ୍ଟ ସାତ୍ତ୍ୱିକ ସିଦ୍ଧି ଭିତରେ ଲଘିମା ହେଉଛି ନିଜକୁ ଲଘୁ ସୂକ୍ଷ୍ମ କରିଦେବାର ଶକ୍ତି। ଏକ ସମୟରେ ବିଭିନ୍ନ ଜାଗାରେ ସେ ଅନୁଭୂତ ହେଉଥିଲେ। ସାଇ ନାମ ଉଚ୍ଚାରଣ କରିବା ମାତ୍ରେ ସତେ ଯେମିତି କାହିଁ କେତେ ଦୂରରୁ ତାଙ୍କର ସାହାଯ୍ୟ କରିବାର ହାତ ଲମ୍ବି ଆସୁଥିଲା, ଆସୁଛି। ଏ ସବୁ ଶକ୍ତି ସହିତ ସେ ବିରାଜମାନ କରୁଥିଲେ, କରୁଛନ୍ତି। ସାଇ ଦରବାର।
ଜୟ ଶ୍ରୀ ସାଇ। ଶିରଡ଼ି ସାଇବାବାଙ୍କର ମହିମା ଆଜି ସାରା ବିଶ୍ୱରେ ବ୍ୟାପି ଯାଇଛି। ଯେଉଁଠି ଦେଖିବେ ତାଙ୍କର ମନ୍ଦିର, ଯେଉଁଠି ଦେଖିବେ ତାଙ୍କର ଭକ୍ତ, ସମସ୍ତେ ତାଙ୍କର ଆରାଧନା, ପୂଜା, ଆରତୀ ଇତ୍ୟାଦିରେ ମଗ୍ନ। ସମସ୍ତଙ୍କ ଭିତରେ ଏତେ ଭକ୍ତି ଆଉ ତାଙ୍କ ପ୍ରତି ଏମିତି ଗୋଟେ ବିଶ୍ୱାସ, ଏମିତି ଗୋଟେ ଧାରଣା ହେଇଛି ଯେ ମନେ କରୁଛନ୍ତି ଯେ ସିଏ ହେଉଛନ୍ତି ସ୍ୱୟଂ ଦେବତା, ସିଏ ପରମ ବ୍ରହ୍ମଙ୍କର ଅବତାର, ସିଏ ମହାନ ଶକ୍ତି ସମ୍ପନ୍ନ ସଦ୍ଗୁରୁ, ଏମିତି କେତେ କ'ଣ ତାଙ୍କୁ ସବୁକିଛି ସେ ହିଁ ଅଲ୍ଟିମେଟମ୍, ଏମିତି ଲୋକମାନେ ମନେ କରନ୍ତି। ଅଥଚ ଯେତେବେଳେ ସେ ଶିରିଡ଼ିରେ ଥିଲେ ଏଇ କିଛି ବର୍ଷ ତଳେ, ତାଙ୍କର କିଭଳି ଜୀବନଯାପନ କେତେ ଅଦ୍ଭୁତ ଥିଲା, ତାଙ୍କର ଅବତାର, ଆଜି ସେ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ଚିରଞ୍ଜୀବ ମିଶ୍ର, ଶ୍ରୀଯୁକ୍ତ କିଶୋର ଶତପଥୀ, ଜଣାଶୁଣା ସାଇ ଭକ୍ତ, ଏବଂ ମ୍ୟାଡ଼ାମ ଶ୍ରୀମତୀ ଇନା ପୁରୋହିତ, ସାଇ ଭକ୍ତ। କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀମତୀ ଇନା ପୁରୋହିତଙ୍କ ପାଖକୁ ଯିବେ। ମ୍ୟାଡ଼ାମ ଦେଖନ୍ତୁ, ଆମେ ସମସ୍ତେ ଆଜି ସାଇବାବାଙ୍କ ପ୍ରତି ଏତେ ଆକର୍ଷିତ ହେଇଯାଇଛେ। ଅନେକ ଲୋକ ତାଙ୍କର ଯେତେ ଦେଖାଯାଉଛି, ବ୍ୟକ୍ତିଟିଏ ଯେତେ ଉଚ୍ଚଶିକ୍ଷିତ, ଜ୍ଞାନୀ ଏବଂ ପଦପଦବୀର ଅଧିକାରୀ ହେଇଥାଉ ନା କାହିଁକି, ସିଏ ସାଇବାବାଙ୍କର ଏମିତି ପୂଜା କରୁଛି, ଘରେ ଚାରିଟି ଯାକ ଆରତି କରୁଛି, ତାଙ୍କୁ ଜୀବନ୍ତ ସ୍ୱରୂପରେ ସେ ପୂଜା କରୁଛି, ତା ଭିତରେ ଏମିତି ଭାବନା ଆସୁଛି। କିନ୍ତୁ ଆମେ ଯଦି ଅତୀତକୁ ଦେଖିବା, ସାଇବାବାଙ୍କର ଜୀବନଯାପନ କେତେ ସାଧାରଣ ଥିଲା, କେତେ ସରଳ ଥିଲା। ତେଣୁ ତାଙ୍କୁ ଦେବତା ରୂପରେ ମନେ କରିବା, ଆଉ ଅନେକ ଅନ୍ୟ ଲୋକଙ୍କ କ୍ଷେତ୍ରରେ ଆମେ ଯଦି ଦେଖିବା, ସେମାନେ ଏଇଥିପାଇଁ ସେମାନଙ୍କ ଭିତରେ ଗୋଟେ କୁଣ୍ଠା ଭାବ ଏମିତି ଗୋଟେ ହୁଏ ଯେ ସିଏ କେମିତି ଦେବତା ହେଇପାରିବେ, ଏମିତି ଗୋଟେ ଭାବନା ବି ଏଇଟା ଆସେ ଅନେକ ଲୋକଙ୍କ। ତ ତାଙ୍କର ଅବତାରଟା ଏମିତି ଗୋଟେ ଅଦ୍ଭୁତ ଭାବରେ ସେ ଚୟନ କରିବା ସମସ୍ତଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟପ୍ରଦ ନୁହେଁ କି?
ନିଶ୍ଚୟ। ବହୁ ଜଣଙ୍କ ମନରେ ବହୁତ ଥର ଭାବନା ବି ଆସିଛି ଯେ ବାବା ହିନ୍ଦୁ ନା ମୁସଲମାନ, ଏ କଥାର ପ୍ରଶ୍ନ ବି ପଚରାଯାଇଛି। କିନ୍ତୁ ଜଣେ ଯେତେବେଳେ ନିଜର ଅହଙ୍କାରକୁ ତ୍ୟାଗ କରି ଭଗବାନଙ୍କର ଇନ୍ଦ୍ରିୟଜନିତ ସୁଖକୁ ବି ତ୍ୟାଗ କରି ଭଗବାନଙ୍କର ଶରଣାପନ୍ନ ହେଇଯାଏ, ସେତେବେଳେ ତା ପାଖରେ ଜାତି ଆଉ ଧର୍ମର କିଛି ଭେଦଭାବ ନଥାଏ। ସାଇବାବା ଥିଲେ ସେଇଭଳିଆ, ଯାହାକି ସାଇ ସଚ୍ଚରିତରେ ଉଲ୍ଲେଖ ହେଇଛି। ବାବାଙ୍କ ପାଖରେ ଜାତି ଧର୍ମର କିଛି ଭେଦଭାବ ନଥିଲା। ତାଙ୍କ ସହିତ ଖାଦ୍ୟ ଖାଇଲା ବେଳେ କୁକୁରଟିଏ ମଧ୍ୟ ସାଙ୍ଗରେ ଖାଉଥିଲା। ସେ ବହୁ ଜଣ ବହୁତ ଥର କ୍ୱେଶ୍ଚନ୍ କରିଛନ୍ତି ଯେ ବାବା ହିନ୍ଦୁ ନା ମୁସଲମାନ। ତାର ପରୀକ୍ଷା ବି ବାବା ତାର କ'ଣ କହିବି ଆପଣ, ତାକୁ ପ୍ରମାଣ ବି ବାବା ଦେଇଛନ୍ତି ବହୁତ ଥର। ଯେଉଁମାନେ ହିନ୍ଦୁ ବୋଲି ଭାବିଛନ୍ତି ତାଙ୍କୁ ହିନ୍ଦୁ ରୂପରେ ଦର୍ଶନ ଦେଇଛନ୍ତି, ଯେଉଁମାନେ ତାଙ୍କୁ ମୁସଲମାନ ବା ଯବନ ଭାବିଛନ୍ତି ତାଙ୍କୁ ସେ ରୂପରେ ଦର୍ଶନ ଦେଇଛନ୍ତି। ତେଣୁ ସାଇବାବାଙ୍କର ଅବତାରଟା ଗୋଟେ ଆକ୍ଚୁଆଲି ଗୋଟେ ଅଦ୍ଭୁତ ଅବତାର ହିଁ କହିପାରିବା ଆମେ।
ଯେତେ ଲୋକ ଆଜି ତାଙ୍କ ପାଖକୁ ଯାଉଛନ୍ତି, ସମସ୍ତେ କିଛି ନା କିଛି ଅନୁଭୂତି ନେଇ ଫେରୁଛନ୍ତି, ଏମିତି କୁହାଯାଏ। ଶ୍ରୀଯୁକ୍ତ ଶତପଥୀଙ୍କ ପାଖକୁ ଯିବି। ଶିରିଡ଼ିକୁ ଯାଉଥିବା ଭକ୍ତମାନେ ସେମାନଙ୍କୁ କେହି ଗୋଟେ ପ୍ରଭାବିତ କରି ଟାଣି ନେବା ଏମିତି ଦେଖାଯାଉନି, ସମସ୍ତେ ନିଜେ ନିଜେ ଆକର୍ଷିତ ହେଇଯାଉଛନ୍ତି ଏବଂ ସମସ୍ତଙ୍କର ଗୋଟେ ଅନୁଭୂତି ହେଉଛି। ଏଇଥିରୁ ସେମାନେ ମନେ କରୁଛନ୍ତି ଯେ ସାଇବାବା ଅସୀମ ଶକ୍ତିର ଅଧିକାରୀ, ସେ ସ୍ୱୟଂ ଭଗବାନଙ୍କର ଅବତାର ବା ତାଙ୍କର ପ୍ରତିନିଧି ବା ତାଙ୍କର ସ୍ୱରୂପ। ଆଉ ଗୋଟେ କଥା ଏମିତି ବି ଆସେ, ଯଦି ଯେଉଁମାନେ ତାଙ୍କୁ ଭଗବାନ ମାନୁଛନ୍ତି, ଯଦି ସେ ଭଗବାନ ନୁହନ୍ତି, ସେ କେବେ ବି କହିନଥିଲେ ନିଜେ ଭଗବାନ ବୋଲି, ସେ ଭଗବାନଙ୍କର ପ୍ରତିନିଧି ବୋଲି ନିଜକୁ ବା ଦାସ ବୋଲି କହୁଥିଲେ। କିନ୍ତୁ ଯଦି ଭଗବାନଙ୍କର ଦାସଙ୍କ ନିକଟରେ ଏତେ ଶକ୍ତି, ତାହେଲେ ସ୍ୱୟଂ ଭଗବାନ କେତେ ଶକ୍ତିର ଅଧିକାରୀ ହେଇନଥିବେ। ଏମିତି ଆଉ ଗୋଟେ କଥା ଭକ୍ତମାନଙ୍କ ଭାବନା ଭିତରେ ଆସୁଛି। ଏତେ ସବୁ କଥା ଭିତରେ ଆମେ ଦେଖିବା ଯେ ଯେତେବେଳେ ସେ ଶିରିଡ଼ିରେ ବାସ କରୁଥିଲେ, ତାଙ୍କର ଅବତାର କେମିତି, କେତେ ସାଧାରଣ ଗୋଟେ ଫକୀର ଭାବରେ କିଛି ଘରକୁ ଯାଇ ଭିକ୍ଷାଟନ କରି ନିଜର ଜୀବିକା ନିର୍ବାହ କରୁଥିଲେ। ଇଏ ତାଙ୍କର ଅବତାରର ଏ ବୈଶିଷ୍ଟ୍ୟ ସମ୍ପର୍କରେ
ଆପଣ ଅଦ୍ଭୁତ ଅବତାର ସମ୍ପର୍କରେ ଆଲୋଚନା କରୁଛନ୍ତି। ଯେତେବେଳେ ମଣିଷ ଧର୍ମ ସୃଷ୍ଟି କରିଛି, ଦେବତା ଧର୍ମ ସୃଷ୍ଟି କରିନି। ତେଣୁ ସେ ହିନ୍ଦୁ ମୁସଲମାନ ଏ ବିଷୟରେ ବିଚାରର ଏ ଆଲୋଚନାରେ ସେ ହେଉଛନ୍ତି ଉର୍ଦ୍ଧ୍ୱରେ। ଭଗବାନଙ୍କ ବିଷୟରେ ଯେତେବେଳେ ଆଲୋଚନା କରାଯାଏ, ସେଠି ଧର୍ମ କଥା କୁହାଯାଏ ନା ଯେ ମୁଁ ହିନ୍ଦୁ ବୋଲିକିରି ମୁଁ ତାଙ୍କୁ ପୂଜା କରିବିନି, କି ମୁଁ ମୁସଲମାନ ବୋଲିକିରି ପୂଜା କରିବିନି, କି ମୁଁ ଖ୍ରୀଷ୍ଟିଆନ ବୋଲିକିରି ପୂଜା କରିବିନି, କିମ୍ବା ମୁଁ ବୌଦ୍ଧ ବୋଲିକିରି ତାଙ୍କୁ ପୂଜା କରିବିନି। ଶିରିଡ଼ି ବାବାଙ୍କ କ୍ଷେତ୍ରରେ ବୈଶିଷ୍ଟ୍ୟ ହେଉଛି ଏଇଆ, ଅଦ୍ଭୁତ କଥା ସେଇଠି ଦେଖାଯାଏ, ସବୁ ଧର୍ମର ଲୋକ ତାଙ୍କ ପାଖକୁ ଯାଇଛନ୍ତି ଏବଂ ନିଜର ନିଜର ଦୁଃଖ ଜଣାଇଛନ୍ତି ଏବଂ ପାଇଛନ୍ତି କି ନା ସେ ଭିନ୍ନ କଥା। ଭକ୍ତ ତାର ନିଜର ଅନୁଭୂତିରୁ ସେ କଥା ଜାଣେ। କିଛି ଭକ୍ତ କୁହନ୍ତି, କିଛି ଭକ୍ତ କୁହନ୍ତିନି, କିନ୍ତୁ କାହାକୁ ସେ କେବେ ହେଲେ ନିରାଶ କରିନାହାନ୍ତି। ଶିରିଡ଼ି ସାଇବାବା ଯେତେବେଳେ ପ୍ରଥମ ଆବିର୍ଭାବ ତାଙ୍କର ଘଟୁଛି, ଜଣେ ଅବ୍ୟବସ୍ଥିତ ଚିତ୍ତ ଯୁବକ ହିସାବରେ ତାଙ୍କୁ ଲୋକମାନେ ଶିରିଡ଼ିରେ ପ୍ରଥମ ତାଙ୍କୁ ଦେଖୁଛନ୍ତି, ବୁଲୁଛନ୍ତି, ଗୋଟେ ଭାଗାବାନ ଟାଇପ୍ର ଲୋକଟିଏ। ତାପରେ ତାଙ୍କୁ ହଠାତ୍ ତାଙ୍କର ଏବଂ ତାଙ୍କ ବେଶଭୂଷା ସବୁ କିଛି ହେଉଛି ଚିରା ଫଟା, କିଛି କଥାବାର୍ତ୍ତା ବିଶେଷ କିଛି ନାହିଁ। ତାପରେ ଆପଣ ଦେଖୁଛନ୍ତି ସେତେବେଳେ ଆସୁଛନ୍ତି ଗୋଟେ ନିମ୍ବ ଗଛ ମୂଳରେ ବସୁଛନ୍ତି ଏବଂ ଯିଏ ଯାହା ଦେଲା ତାକୁ ସେ ଖାଉଛନ୍ତି। ତାଙ୍କର ପୋଷାକ, ବ୍ୟକ୍ତିକୁ ବିଚାର କରାଯାଏ କେଉଁ ଭଳି, ଗୋଟେ ସାଧାରଣ ଲୋକକୁ ଆମେ ବିଚାର କରୁ କେଉଁ ବାଟେ, ତାର ଭେଷ, ତାର କଥା କହିବାର ଭଙ୍ଗୀ, ତାର ଖାଇବା ପିଇବାର ଆଚାର ବ୍ୟବହାର, ଏଇଥିରୁ ବିଚାର କରାଯାଏ। କିନ୍ତୁ ବାବାଙ୍କ କ୍ଷେତ୍ରରେ ସେ ସବୁ ଯାକ ଦେଖିବେ ଓଲଟା। ତାଙ୍କର ବେଶଭୂଷା କିଛି ନଥିଲା, ତାଙ୍କର ଖାଦ୍ୟ ପ୍ରତି ଆକର୍ଷଣ ନଥିଲା, ଯେଉଁଠି ରହିଲେ ସେଠି ରହିଲେ। ଭଙ୍ଗା ମସଜିଦରେ ଆସିକି ସେ ରହୁଛନ୍ତି ପ୍ରଥମେ, ଏବଂ ସବୁଠାରୁ ବଡ଼ କଥା ହେଉଛି କ'ଣ ନା, ସେ କେବେ ହେଲେ କୌଣସି କ୍ଷେତ୍ରରେ କେତେ ଗୁରୁତ୍ୱ ସେ ଦେଉନଥିଲେ। ଯାହା ମିଳିଲା ମିଳିଲା, ଯାହା ନ ମିଳିଲା ଚିନ୍ତା ନାହିଁ। କୌଣସି କ୍ଷେତ୍ରରେ ଆସକ୍ତି ତାଙ୍କର ନଥିଲା। କିଭଳି ଭାବରେ ନିରାସକ୍ତ ଭାବରେ ଜୀବନ ବିତେଇବାକୁ ପଡ଼ିବ, ତାର ନିଦର୍ଶନ ହେଉଛନ୍ତି ଶିରିଡ଼ି ସାଇ।
ଏଠି କଥାଟି ଗୋଟେ ଶିଶୁ ମନରେ ଯେମିତି ପ୍ରଶ୍ନ ଆସେ, ଆମ ଭଳି ଶିଶୁମାନଙ୍କ ମନରେ, ଯେଉଁମାନେ ବାବାଙ୍କର ବାଳକ, ତାଙ୍କ ମନରେ ଏମିତି ପ୍ରଶ୍ନ ଆସେ ଯେ ସଦ୍ଗୁରୁ ତ ଶିରିଡ଼ି ସାଇ ବାବା ଏତେ ଶକ୍ତିଶାଳୀ, ସେ ଗୋଟେ ରାଜାଧିରାଜ ଭାବରେ ସେଠି ପ୍ରକଟ ହେଇଥାନ୍ତା ବା ଆବିର୍ଭାବ ହେଇଥାନ୍ତେ ବା ସବୁ କିଛି ନିୟନ୍ତ୍ରଣ କରିଥାନ୍ତେ, କିନ୍ତୁ ଏମିତି ସରଳତା ଭାବରେ ସେ ସେଠି ଜୀବନଯାପନ କଲେ, ଲୋକମାନଙ୍କର ଉପକାର ସବୁ କରୁଥିଲେ, ରୋଗରୁ ମୁକ୍ତି ଦେଉଥିଲେ, କାହାର ପୀଡ଼ାର କଷ୍ଟ ନିବାରଣ ଇତ୍ୟାଦି ସବୁ କରୁଥିଲେ। କିନ୍ତୁ ଗୋଟେ ଭଙ୍ଗା ପରିତ୍ୟକ୍ତ ମସଜିଦ, ଯେଉଁଠି ଶୋଇବା ପାଇଁ ଚଟାଣ ସଫା ନଥିଲା, ଯେଉଁଠି ଏମିତି କୁହାଯାଏ ଯେ କୁକୁର ଏବଂ ଝିଟପିଟି ମଧ୍ୟ ସେ ସ୍ଥାନ ପରିତ୍ୟାଗ କରିଦେଉଥିଲେ, ସେମିତି ଗୋଟେ ସ୍ଥାନରେ ରହି
ସେ ଯିଏ କେବଳ ମହାରାଜ ହେଉଛି ସେ, ରାଜାଧିରାଜ ହେଉଛି ସେ ଯିଏକି ଦେଇପାରେ। ଈଶ୍ୱରଙ୍କ ବ୍ୟତୀତ ଆମେ କେହି ଦେଇପାରିବାନି। ତାମାନେ ଆମେ ଯାହାଟା ଦେବା ଆମର ସସୀମ। ମୋତେ ଆପଣ କିଛି ପଇସା ଆଦି ମାଗିଲେ ମୋ ପାଖରେ ହୁଏତ ମୁଁ ମୋର ସମ୍ପତ୍ତି ବାଡ଼ି ବିକିଦେଲେ ଯେତିକି ସସୀମଟା ମୁଁ ଆପଣଙ୍କୁ ଦେଇପାରିବି, ଅସୀମ ଦେବାର ଅଧିକାର ମୋର ନାହିଁ। ଯାହାର ଅସୀମ ଦେବାର ଅଧିକାର ଅଛି ସେ ହେଉଛି ଈଶ୍ୱର। ଏବଂ ବାବାଙ୍କ ପାଖରେ ଠିକ୍ ସେଇଆ ଥିଲା, ତ୍ୟାଗ ଥିଲା ତାଙ୍କ ପାଖରେ। ସେ ସବୁକିଛି ତ୍ୟାଗ କରିଦେଇଥିଲେ। ଯାହା ମାନେ ଯାହା ଅଛି, ମୁଁ କିଛି ତ୍ୟାଗ କରିପାରିବିନି, ଆପଣ କିଛି ତ୍ୟାଗ କରିପାରିବେନି, ଆପଣଙ୍କ କିଛି ନାହିଁ, ଆପଣ ଅନ୍ୟ ଜିନିଷ ନେଇକରି ରହିଛନ୍ତି, ଆପଣ ତ୍ୟାଗ କେଉଁ ବାଟରେ କରିବେ? ଯିଏ ଅନ୍ୟର ଜିନିଷ ନେଇକରି ଚଳୁଛି ସେ ତ୍ୟାଗ କେଉଁ ବାଟରେ କରିବ? ସେ ତାର ପବନ, ତାର ପାଣି, ତାର ପୃଥିବୀ, ତାର ଫଳ ସବୁକିଛି ତ ନେଇକରି ମୁଁ ଚଳୁଛି, ମୁଁ ତ୍ୟାଗ କେଉଁଠୁ କରିପାରିବି? ତେଣୁ ତ୍ୟାଗ କରିଛନ୍ତି ଶିରିଡ଼ି ସାଇ। ଯେତେବେଳେ ସେ ସବୁକିଛି ତାଙ୍କ ପାଖରେ ରହିଛି କ୍ଷମତା, ସେ ଦେଖେଇଛନ୍ତି ମୋ ପାଖ ମୋର ଏ କ୍ଷମତା ବି ମୋର ଅଛି, ମୁଁ ସୃଷ୍ଟି ବି କରିପାରିବି, କିନ୍ତୁ ମୋର ଦରକାର ନାହିଁ କିଛି। ସେଇଥିପାଇଁ ସେ ଯେଉଁ କହିଲେ ରାଜାଧିରାଜ, ସେଇଥିପାଇଁ ସେ ହେଉଛନ୍ତି ରାଜାଧିରାଜ। ତାଙ୍କୁ ପୋଷାକରୁ ବିଚାର କରାଯାଏ ନା, ତାଙ୍କୁ ବିଚାର କରାଯାଏ ତାଙ୍କର ଆତ୍ମାକୁ, ତାଙ୍କର ବିବେକକୁ। ଏବଂ ତାଙ୍କର ବିବେକର ଉଦ୍ରେକ ହେଇଥିଲା, ସେ ବିବେକକୁ ବ୍ୟବହାର କରୁଥିଲେ ସବୁ କ୍ଷେତ୍ରରେ। ବିବେକ, ସେଇ ବିବେକର ଉଦ୍ରେକ ପାଇଁ ଦରକାର କ'ଣ? ସେ କହିଥିଲେ ମନ୍ତ୍ର ଗୋଟିଏ ଯେ ତୁମେ ଶ୍ରଦ୍ଧା ସବୁ ତାଙ୍କ ତ ଆପଣ ଯେମିତି ଆପଣ ପରେ ସବୁ ସଚେତ ବିଦ୍ମହେ ଶ୍ରୀ ଦେବାୟ ଧୀମହି ତନ୍ନୋ ସାଇ ପ୍ରଚୋଦୟାତ ଆପଣ କରୁଛନ୍ତି କି ଓಂ ଭୂର୍ଭୁବସ୍ୱ କରୁଛି ଇତ୍ୟାଦି ଇତ୍ୟାଦି। ତାଙ୍କର ଏକମାତ୍ର ମନ୍ତ୍ର ହେଉଛି ଶ୍ରଦ୍ଧା ସବୁ, ଧୈର୍ଯ୍ୟ ଧର ଏବଂ ଭଲ ପା। ଏ ଧୈର୍ଯ୍ୟ ଧରିକି ଭଲ ତୁ ଯଦି ପାଇବୁ, ତୋ ପାଖରେ ସବୁ କିଛି ଶକ୍ତି ଆସି ତୋ ପାଖରେ।
ଅର୍ଥାତ୍ ତ୍ୟାଗ କଥାଟା ଆପଣ ଯାହା କହିଲେ, ତ୍ୟାଗ ହିଁ ବ୍ୟକ୍ତିକୁ କ'ଣ ମହାତ୍ମାରେ ପରିଣତ କରିଦିଏ। ଯେମିତି ଯୀଶୁ ଖ୍ରୀଷ୍ଟଙ୍କ କଥାରେ ଆମେ ଦେଖିବା, ଯେମିତି ସେ କେତେ ତ୍ୟାଗ ଏବଂ ଲୋକମାନେ ତାଙ୍କୁ ସେସବୁ କେମିତି କ୍ରୁଶବିଦ୍ଧ କଲେ। ଏଇଟା ହିଁ ସାଇବାବା ଯେତେ ସବୁ କଷ୍ଟ ଲୋକମାନଙ୍କର, ସେ ଶେଷରେ କହିଲେ ଯେ ଏ ଲୋକମାନେ ମୋତେ ଏତେ କଷ୍ଟ, ଏଠିକାର ବ୍ୟବସାୟ ଏମାନେ ଏତେ କଷ୍ଟ ଦେଉଛନ୍ତି ଯେ ମୁଁ ଏଇଟା ଛାଡ଼ିକି ଚାଲି ଯାଉଛି, କିନ୍ତୁ ସେଠି ମୁଁ ରହିବି, ଆମେ ସମସ୍ତେ ସୁଖ ରହିବା, ମୁଁ ତୁମର ସବୁ କାମନା ପୂରଣ, ଏମିତି ସେ କହିଲେ। ଲୋକମାନେ ବହୁତ ତାଙ୍କୁ କଷ୍ଟ ସେଇଟା ଦେଉଥିଲେ। ତ ଏ ତ୍ୟାଗ
କଷ୍ଟକୁ ଲାଘବ କରିବା ପାଇଁ ତ ଆସିଛନ୍ତି ସେ ନା।
ହଁ, ତ ପଣ୍ଡିତ ଚିରଞ୍ଜୀବ ମିଶ୍ର କ'ଣ କହିବେ?
ନାଇଁ, ସନ୍ଥଙ୍କ ଜୀବନ କଷ୍ଟମୟ। କଷ୍ଟମୟ, କଷ୍ଟ ଜୀବନ ଯାପନ ନ କଲେ ଭଗବାନଙ୍କୁ ପାଇବା ଭାରି ଦୁର୍ମୂଲ୍ୟ। କାରଣ ଭଗବାନଙ୍କ ଅନୁଗାମୀମାନେ ଯେଉଁମାନେ ଭଗବାନଙ୍କ ପାଇଁ ନିଜେ ତପସ୍ୟା କରୁଛନ୍ତି, ଯଦ୍ଦୁଷ୍କରମ ଯଦ୍ଦୁରାପମ ଯଦ୍ଦୁର୍ଗମ ଯଚଦୁସ୍ତର ତତ୍ସର୍ବୋ ତପସା ସାଧ୍ୟମ ତପହି ଦୁରତିକ୍ରମ। ସବୁ ଯେତେ ସବୁ କ୍ଲିଷ୍ଟ ଜିନିଷକୁ ପାଇବାକୁ ହେଲେ ଆମକୁ ତପସ୍ୟାମୟ ଜୀବନଯାପନ କରିବାକୁ ପଡ଼ିବ। ତପସ୍ୟା କଲାବେଳେ ଲୋକମାନେ ସେତେବେଳେ ଆମର କୌଣସି ଲକ୍ଜୁରିୟସ୍ ଲାଇଫ୍ ଆମେ କଲେ ଆମେ ତପସ୍ୟା କରିପାରିବାନି ବା ସିଦ୍ଧି କରିପାରିବାନି। ତେଣୁ ଆମକୁ ବହୁତ କାୟ କ୍ଲେଶ ଇତି ତପଃ, ଶରୀରକୁ କଷ୍ଟ ଦେବା, ଶରୀରକୁ ବେଶଭୂଷଣ ଆଦି ମଧ୍ୟାନ୍ତ ନିର୍ମଳ, ଅର୍ଥ ମନରେ ଖାଲି ନିର୍ମଳତା ଭାବ ରଖିବା, ଆଉ ବାସନା ବର୍ଜିତ, ସମସ୍ତ ବାସନାରୁ ବର୍ଜିତ ରହିବା, ଧୂଳି ଧୂସର ଟାଣି ଯେଉଁଠି ପାଇବା ସେଠି ଆମେ ନିଜର ଜୀବିକା ନିର୍ବାହ କରିବା ପାଇଁ ଯେତିକି ଆବଶ୍ୟକ ଖାଇବା, ଯଦି ଖାଦ୍ୟ ପାଇଁ ଭୋକ ଲାଗିଲା ଯାଇକି ମାଗି ଆଣିବା ଖାଇବା, ଅର୍ଥ ଭଗବତ ଚିନ୍ତାରେ ନିଜକୁ ଉଜ୍ଜୀବିତ କରିବା, ନିଜକୁ ନିୟୋଜିତ କରିବା, ଏଇଟା ହେଉଛି ସନ୍ଥମାନଙ୍କ ଲକ୍ଷଣ। ସେଇ ତପସ୍ୟାର ଫଳଟା ବର୍ତ୍ତମାନ ଏଇଟା ଫ୍ରୁଟଫୁଲ୍ ହେଇଛି। ବର୍ତ୍ତମାନ ଲୋକମାନେ ଏତେ ପରିମାଣ ଯିବା ଯାଇକି ଏହି ସ୍ଥାନଟା ଏତେ ପବିତ୍ର, ଯେଉଁଠି ସନ୍ଥମାନେ ବସନ୍ତି, ତାଙ୍କର ତପସ୍ୟାଟା ଏତେ ସିଦ୍ଧି ସ୍ତରକୁ ପଳେଇଯାଏ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା ଗୋଟେ ତୀର୍ଥ ହେଇଯାଏ, ଯାହାକି ବର୍ତ୍ତମାନ ହେଉଛି ଶିରିଡ଼ି।
ଆଉ ଗୋଟେ କଥା ଆମେ ଯାହା ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, ଯେ ଆଜି ଯେତେ ଲୋକ ଯାଉଛନ୍ତି ବା ଯେଉଁମାନେ ତାଙ୍କ ବିଷୟରେ ଅଧ୍ୟୟନ କରୁଛନ୍ତି ବା ଜାଣୁଛନ୍ତି କିଛି ବିଷୟ ପଢ଼ିକି, ତ ସେମାନଙ୍କ ଭିତରେ ଏମିତି ଭାବନାଟେ ଆସୁଛି ଯେ ସିଏ ତ ଏମିତି ଚାହିଁଲେ ଗୋଟେ ରାଜା ଭଳି ସେଠି ଜୀବନଯାପନ କରିପାରିଥାନ୍ତେ।
ସେଇ ତ ସେ କରିପାରିଥାନ୍ତେ, କିନ୍ତୁ କଲେ ନାହିଁ।
କଲେ ନାହିଁ। କିନ୍ତୁ ଆଉ ଗୋଟେ କଥା ଯଦି ଦେଖିବା ଯେ ଯେତେବେଳେ ଭକ୍ତମାନେ ତାଙ୍କ ପ୍ରତି ପ୍ରେମବଶତଃ କିଏ ରଥ, ପାଲିଙ୍କି, ରୂପା, ସୁନା ଇତ୍ୟାଦି ସବୁ ବି ଆସୁଥିଲା ସାଧାରଣତଃ ଦେଖାଯାଏ, ତ ଏଇଥିରୁ କିନ୍ତୁ ସେ ତାକୁ କେବେ ବ୍ୟବହାର ବି କରୁନଥିଲେ। ଯଦିଓ ଆସୁଥିଲା ସେଗୁଡ଼ିକ, ସେଥିରୁ ସେ ମାନେ ସବୁ ପ୍ରାଚୁର୍ଯ୍ୟ ତାଙ୍କ ପାଖରେ ରହିକି ମଧ୍ୟ ସେ କେବେ ବି ପାଲିଙ୍କି ଏବଂ ରଥ, ଘୋଡ଼ା ଇତ୍ୟାଦି ଆଣିଲେ ବି ସେ କେବେ ନା ପାଲିଙ୍କିରେ ଭକ୍ତମାନଙ୍କର ଏତେ ଆତୁରତା ଏବଂ ବ୍ୟାକୁଳତା ସତ୍ତ୍ୱେ ସେ ନିଜେ କେବେ ସେଥିରେ ବସିଲେ ନାହିଁ। ତ ସେ ଆଉ ଗୋଟେ ତାଙ୍କର ବେଶୀ ମାହାତ୍ମ୍ୟ।
ଦେଖନ୍ତୁ, ହର୍ଷବର୍ଦ୍ଧନ ଯେମିତି ଥିଲେ, ହର୍ଷବର୍ଦ୍ଧନ ସବୁ ଦାନ କରିଦେଉଥିଲେ। କନ୍ନୌଜର ଯେ ରାଜା ଥିଲେ ହର୍ଷବର୍ଦ୍ଧନ, ସେ ସବୁ ଦାନ କରିଦେଉଥିଲେ, ଯାହା ତାଙ୍କର ଆୟ ଥିବ ଗୋଟେ 2 ଦିନ। କର୍ଣ୍ଣ ସେମିତି ସବୁ କିଛି ଦାନ କରିଦେଉଥିଲେ। ତେଣୁ ୟାଙ୍କ ବାବାଙ୍କ ପାଖକୁ ଯାହା ବି ଆସୁଥିଲା, ଆପଣ ଦେଖିବେ ଦାନ ହିସାବ, ଦକ୍ଷିଣା ହିସାବରେ ସେ ଯାହା ପାଉଥିଲେ ସେଦିନ, ଆଜିର ଦକ୍ଷିଣା ଏତିକି, ଆଜି ମୁଁ ଏଟାକୁ ଦାନ କରିଦେବି। କିଛି ସଞ୍ଚୟ ତାଙ୍କର ନଥିଲା। ସଞ୍ଚୟ ଭାବ ଆସିଲେ ଲୋଭ। ସଞ୍ଚୟ ଯେଉଁ ମୁହୂର୍ତ୍ତରେ ଆପଣଙ୍କ ମନ ଭିତରେ ଆସିଲା, ସେଇ ମୁହୂର୍ତ୍ତ ଭିତରେ ଆପଣ ଲୋଭ ଆସିଯିବ ଏବଂ ଆପଣ ସୀମିତ ଭିତରେ ରହିଯିବେ ଯେ ମୋ ପରେ ମୋ ସ୍ତ୍ରୀ, ମୋର ପରିବାର, ମୋର ଘର, ମୋର ସମ୍ପର୍କୀୟ, ୟା ଭିତରେ ତାଙ୍କର କିଛି ସମ୍ପର୍କୀୟ କେହି ନଥିଲା କିମ୍ବା ସେ ତେଣୁ ସଞ୍ଚୟ ନଥିଲା। ସଞ୍ଚୟ ଦରକାର ନାହିଁ, ମୋର ସମ୍ପର୍କ ରହିବାର, ସମ୍ପର୍କ ରଖିବାକୁ ସଞ୍ଚୟ ହେଲେ ସମ୍ପର୍କ ଆସିଗଲା। ତେଣୁ ନିରାସକ୍ତ ଜୀବନ ତାଙ୍କର ଥିଲା ବାବାଙ୍କର। ସେଇଥିପାଇଁ
ସବୁ କିଛି ତାଙ୍କ ପାଖରେ ଥାଇ ମଧ୍ୟ ସେ ସବୁଥିରୁ ଉର୍ଦ୍ଧ୍ୱରେ ଥିଲେ।
ତାଙ୍କ ପାଖରେ କିଛି ନଥିଲା, ସେ ସେଗୁଡ଼ା ଗ୍ରହଣ ତ ସେ ଗ୍ରହଣ ବି କରୁନୁ।
ବାଣ୍ଟି ଦଉଥିଲେ।
ମୁଁ ଯେତେବେଳେ ଗ୍ରହଣ ଯଦି ମୁଁ କରିଗଲି, ସେଇଟା କେବଳ ଗୋଟିଏ କଥା ସେ ଗ୍ରହଣ କରୁଥିଲେ, ଆମର ଭକ୍ତିଭାବ। ଭକ୍ତର ଭକ୍ତିଭାବ ବ୍ୟତୀତ ଈଶ୍ୱର ଆଉ କିଛି ଗ୍ରହଣ କରନ୍ତିନି।
ଗୋଟେ ଭଙ୍ଗା ମସଜିଦରେ ସେ ବାସ କରୁଥିଲେ ଏବଂ କିଛି ଘରୁ ଯାଇକି ଭିକ୍ଷା ଅର୍ଜନ କରିକି ସେ ଆସୁଥିଲେ। ଆଉ ବାକି କଥା ଯାହା ଦେଖାଯାଏ, ତାଙ୍କର ଆଚରଣ ଗୁଡ଼ାକ ଉଭୟ ଧର୍ମର ଲୋକମାନେ ବି ଦ୍ୱନ୍ଦ୍ୱରେ ରହୁଥିଲେ ଯେ ପ୍ରକୃତରେ ସେ କ'ଣ, ଏମିତି ଗୋଟେ ତାଙ୍କର ଅବତାର ଏବଂ ଯୋଗ ଶକ୍ତିର ବି ସେ ଅଧିକାରୀ ଥିଲେ।
ଆମେ ଯେମିତି ପଢିଛେ ସେ ଧୋତି, ଅଷ୍ଟାଙ୍ଗ ଯୋଗ, ଯେମିତି ଧୋତି
ସାଧାରଣତଃ ଯୋଗ ସାଧକ ମାନେ ସେମିତି କରନ୍ତି, କିନ୍ତୁ ଏମିତି ବି ଦେଖାଯାଇଛି ଯେ ତାଙ୍କ ଶରୀର ଅଙ୍ଗ ଖଣ୍ଡ ବିଖଣ୍ଡ ହଟଯୋଗୀ ନଥିଲେ, ଖଣ୍ଡ ବିଖଣ୍ଡ ତାଙ୍କ ଶରୀରକୁ କିଏ କାଟିକି ଛୋଟ ଛୋଟ ଖଣ୍ଡ କରି ଏମିତି ପଡ଼ିଯାଇଛି, ଲୋକ ଦେଖିଛନ୍ତି, କିନ୍ତୁ ତା ପରଦିନ ଦେଖିଲା ବେଳକୁ ସେ ପୁଣି ଶରୀରରେ ସେମିତି ଅଛନ୍ତି।
ହଟଯୋଗୀ ନଥିଲେ,
ତେଣୁ ଇଏ ଗୋଟେ ଏମିତି ଅଦ୍ଭୁତ, ତେଣୁ ଏମିତି ଅନେକ ଅଦ୍ଭୁତ ଗୁଣର ତାଙ୍କର ସମାହାର ଥିଲା। ଏମିତି ଜଣେ ଅଦ୍ଭୁତ ସନ୍ଥଙ୍କୁ, ଏମିତି ଗୋଟେ ଅଦ୍ଭୁତ ଅବତାରଙ୍କୁ ସମାଜ ଆଜି ପର୍ଯ୍ୟନ୍ତ ଦେଖିନଥିଲା ବା ଇତିହାସରେ ବା ପୁରାଣ ଶାସ୍ତ୍ରରେ ଏମିତି ପ୍ରାୟତଃ ଏତେ ଗୁଣ ବୈଶିଷ୍ଟ୍ୟ ଯାହାଙ୍କର ଥିବ ଜଣେ ବ୍ୟକ୍ତିଙ୍କର।
କେବଳ ମୁଁ ଭାବୁଛି ତୁଳନା କରାଯାଇପାରେ ରାମକୃଷ୍ଣ ପରମହଂସଙ୍କ ସହିତ। ପରମହଂସ ଠିକ୍ ସେଇଭଳି ଥିଲେ, କିନ୍ତୁ ପରମହଂସ ଏବଂ ବାବାଙ୍କ ଭିତରେ, ବାବା ତ କହିଛନ୍ତି କାହାକୁ କାହା ସହିତ ତୁଳନା କରିବା ଉଚିତ ନୁହେଁ, ଉଭୟ ସମାନ ହେଲା। ପରମହଂସ କିଛି କହୁଥିଲେ, କିଛି ବାଣୀ ଦେଉଥିଲେ, ବାବାଙ୍କର ବାଣୀ ବି ନଥିଲା। ନୀରବ, ଯାହା ଆମେ ପ୍ରଥମ ଯେଉଁ ଆଲୋଚନା କରୁଛେ, ଏ ନୀରବତା ହିଁ ତାଙ୍କର ବାଣୀ ଥିଲା।
ଏଇଠି ମୁଁ ଗୋଟେ କଥା କହିବି, ଆଉ ଗୋଟେ କଥା, ଅନେକ ଲୋକ କହନ୍ତି ଏଇ ଦୃଷ୍ଟିରୁ ଯେ Sai Baba is a mystic saint, ତାଙ୍କର ମାନେ ପଢ଼ାଶୁଣା, ତାଙ୍କର ଜ୍ଞାନ ଇତ୍ୟାଦି ଯଦି କହନ୍ତି, କିଛି ଲୋକ ଆରୋପ କରନ୍ତି, ହଁ କହନ୍ତି ଯେ ସେଠି ତ ସେମିତି କିଛି ସଦ୍ଗୁରୁ ମାନେ ବା ଯେଉଁମାନେ ଜ୍ଞାନର ଭଣ୍ଡାର ହେଇଥାନ୍ତି ପ୍ରକୃତରେ, କିନ୍ତୁ ଏଇଠି ବାବାଙ୍କ କ୍ଷେତ୍ରରେ ଦେଖିବା ତାଙ୍କର ଯେଉଁ ଦ୍ୱାରକାମାଇ, ତା ଗୋଟେ ଶିକ୍ଷାୟତନର
ଚମତ୍କାରିତା ହେଉଛି ସେଇ କଥା ଯେ ଯେଇଟା ମୁଁ ଏଇଠି ଆପଣଙ୍କୁ ଦେଖେଇଦେଲି ଚମତ୍କାରିତାଟା, ମୁଁ ତାକୁ ରଖିପାରିବିନି ତାପରେ। କିନ୍ତୁ ବାବା ଯେଉଁ ଚମତ୍କାରିତା ଦେଖାଉଥିଲେ, ସେଥିପାଇଁ ତାଙ୍କୁ ଧ୍ୟାନ କରିବାକୁ ପଡ଼ୁନଥିଲା, ସେଥିପାଇଁ ତାଙ୍କୁ ମନ୍ତ୍ର କରିବାକୁ ପଡ଼ୁନଥିଲା, ସେଥିପାଇଁ ତାଙ୍କୁ ଦ୍ରବ୍ୟ ଆଣିବାକୁ ପଡ଼ୁନଥିଲା। ସେ ହଠାତ୍ ଯେତେ ଏଇଠିକା ଆସିଲ ତାର ତ ଆପଣଙ୍କୁ ସେ ଚମତ୍କାରିତା, ସେ ଆପଣ ତାଙ୍କର ସେ ଆପଣଙ୍କ ଆପଣ ଯାହା ଚାହିଁବେ ଦେଇଦେବେ। ତାର କାରଣ ହେଉଛି, ଆପଣ ଦେଖିବେ, ମୁଁ ପଢ଼ିଥିଲି ଡକ୍ଟର କସ୍ତୁରୀଙ୍କର ଗୋଟେ ଇଏରୁ ଯେ ଗୋଟେ ଫ୍ଲୋ ଚାଲିଛି ଫଳର, ଆପଣଙ୍କର ଯେଉଁ ଜୀବନ ତାର ଗୋଟେ ଫ୍ଲୋ ଚାଲିଛି। ଫ୍ଲୋଟା କ'ଣ ନା ଆଟମକୁ ନେଇକରି, ଯେଉଁ ଆଟମ ଆପଣମାନଙ୍କର ଶରୀରରେ ଅଛି, ବାୟୁ, ଆପଣଙ୍କର ଅଗ୍ନି ଆଉ ଜଳ, ୟାର ଫ୍ଲୋ ଚାଲିଛି। ସେଇ ଫ୍ଲୋ ଯେତେବେଳେ ବନ୍ଦ ହେଇଯିବ, ସେତିକିବେଳେ ମୃତ୍ୟୁ ହେଇଯାଏ। ତେଣୁ ବାବା କ'ଣ କରୁଥିଲେ, ବାବାଙ୍କୁ ଯେତେବେଳେ ସେ ଦେଉଥିଲେ ମଣିଷକୁ କିଛି ବି ଦେଉଥିଲେ, ତାଙ୍କୁ ସେଥିପାଇଁ ତାଙ୍କର ସ୍ଲିପ୍ସ ଭିତରେ ସେ ରଖୁନଥିଲେ, ଯେମିତି ଯାଦୁକର ଯେମିତି କରେ, ସେ ସେମିତି କରିଦେବେ, ବାବା ତାକୁ ଦେଇଦେବେ, ଲେଖା ଏଇଟା ଯାହା ଇଚ୍ଛା ଅଛି।
ଆଉ ଗୋଟେ ଜିନିଷ ବି
ପ୍ରକୃତି ଉପରେ ତାଙ୍କର ସେଇଥିପାଇଁ ନିୟନ୍ତ୍ରଣ ଥିଲା।
ଆଉ ଗୋଟେ ଜିନିଷ ଅଦ୍ଭୁତ ଲାଗେ, ଯେମିତି ସାଇ ସଚ୍ଚରିତରେ ବି ଉଲ୍ଲେଖ ହେଇଛି ଯେ ବାବାଙ୍କର ଆବିର୍ଭାବ, ସେ କୋଉଠୁ ଆସିଲେ, କେମିତି ପହଞ୍ଚିଲେ, କ'ଣ କିଛି କେହି ବି ଜାଣନ୍ତିନି।
କିଛି ଜାଣନ୍ତିନି,
ତ ତେଣୁ ଅଦ୍ଭୁତ ଅବତାରଙ୍କ କ୍ଷେତ୍ରରେ ହିଁ ଏହା ଘଟେ ବୋଲି
କେବଳ ଏକମାତ୍ର ଏଇ କ୍ଷେତ୍ରରେ ହେଇଛି, ଯୋଉଠିକି ସନ୍ଥଙ୍କର ବାପା ମା କିଏ ଜାଣିନାହାନ୍ତି ଲୋକ।
ଏସବୁ ଭିତରେ ଆଉ ଗୋଟେ କଥା ଯେ ସମସ୍ତଙ୍କ ମନ ଉପରେ ତାଙ୍କର ନିୟନ୍ତ୍ରଣ, ଭକ୍ତମାନଙ୍କର ସବୁଠୁ ବେଶୀ ତାଙ୍କର ମହିମା ବେଶୀ ପ୍ରସାରିତ ହେବାର ଆଉ ଗୋଟେ କାରଣ ହେଉଛି ବା ଭକ୍ତମାନଙ୍କ ହୃଦୟରେ ସେ ଏତେ ସ୍ମରଣ ହିଁ ରହିଛନ୍ତି ଯେ ସମସ୍ତଙ୍କ ମନ ଉପରେ ସେ ନିୟନ୍ତ୍ରଣ କରିପାରୁଛନ୍ତି ବି ଯୋଉଟା ଦେଖାଯାଉଛି।
କାରଣ କାହାର ଅହଙ୍କାର ଏ ବଂଶର ବୋଲିକି କିଏ ଅହଙ୍କାର, ଏବେ
ଶ୍ରୀଯୁକ୍ତ ମିଶ୍ର କ'ଣ କହିବେ?
ମନ ଉପରେ ନିୟନ୍ତ୍ରଣ ବାବା ଦ୍ୱାରକା ମସଜିଦ ଭିତରେ ଥାଇକି ଭକ୍ତଙ୍କୁ, ତାଙ୍କ ପାଖକୁ ଯେଉଁ ଭକ୍ତମାନେ ଯାଆନ୍ତି ତାଙ୍କୁ ସେ ଦେଖିଦିଅନ୍ତି, ଆଉ ଦେଖିକି ତାର ମନର ଭାବନାକୁ ବି ଜାଣିପାରନ୍ତି। କାରଣ ମନ ଭାବନା ଜାଣିବା କେବଳ ଭଗବାନ ଜାଣିପାରନ୍ତି ମନକୁ।
ତେଣୁ ଭଗବାନଙ୍କ ପାଖରେ
ଭାବନା ଜାଣିବା ଗୋଟେ କଥା, କିନ୍ତୁ ତାର ଭାବନାକୁ ମନକୁ ନିୟନ୍ତ୍ରଣ କରି ସବୁଦିନ ପାଇଁ ତାର ଜୀବନର ଶେଷ ପର୍ଯ୍ୟନ୍ତ ଗୋଟେ ଲୋକର ମନକୁ ନିୟନ୍ତ୍ରଣ କରି ରଖିବା ଏହା ଅତ୍ୟନ୍ତ କଷ୍ଟସାଧ୍ୟ।
ଜାଣିବାଟା ଯେକୌଣସି ଲୋକ ବି
ତାର ଜଣେ ଭକ୍ତ ବା ଶିଷ୍ୟକୁ, ଜଣେ ସଦ୍ଗୁରୁଙ୍କର ସେୟା ହେଉଛି ଶ୍ରେଷ୍ଠ ସଫଳତା। ଯଦି ତାର ଭକ୍ତ ଏବଂ ଶିଷ୍ୟକୁ ତାର ମନକୁ ଉପରେ ଲଗାମ ଦେଇ ସେ ତାକୁ ନେଇଯାଆନ୍ତି ତାର ଶେଷ ଜୀବନ ପର୍ଯ୍ୟନ୍ତ, ସେ ଯଦି ଚଞ୍ଚଳ ଆଉ ସେ ମନ ନ ହୁଏ, ଏଇଟା ସେ କରିପାରୁଛନ୍ତି।
ସେଇଟା ସେ ବାବା କରିପାରୁଥିଲେ ବି, କଣ୍ଟ୍ରୋଲ କରିପାରୁଥିଲେ।
ଆଜି ବି ଦେଖାଯାଉଛି ସେଟା ହେଇପାରୁଛି।
ଲୋକମାନେ ଯେତେବେଳେ ଦୁଷ୍ଟ ଅବସ୍ଥାରେ ବି ଆସିଛନ୍ତି ବାବାଙ୍କ ପାଖକୁ, ବାବା ତାଙ୍କୁ କେମିତି ବିଭିନ୍ନ ପ୍ରକାର ଉପଶମ ଦେଇ ବା ଚେରମୂଳି ଦେଇ ବି ବୁଦ୍ଧି ଦେଇ କେମିତି ତାଙ୍କୁ ନିଜେ ଉତ୍ତରଣ କରିପାରିବେ, କେମିତି ତାଙ୍କ ମନକୁ କଣ୍ଟ୍ରୋଲ କରିପାରିବେ, ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାଙ୍କର କେମିତି ଉନ୍ନତ ସ୍ତରକୁ ଯାଇପାରିବ।
ଆଜି ବି ଦେଖାଯାଉଛି ଶ୍ରୀଯୁକ୍ତ ମିଶ୍ର, ଆପଣ ଦେଖିବେ, ଆପଣ ଏତେ ଲୋକଙ୍କ ଏତେ ଭକ୍ତମାନଙ୍କର ସମ୍ପର୍କରେ ଆସୁଥିବେ, ଯେଉଁ ମାନେ ଯେମିତି କୁହାଯାଏ 24x7 ଲୋକମାନେ ତାଙ୍କ ସହିତ ପୁରା କନଷ୍ଟାଣ୍ଟ ଟଚ୍ରେ ଯେମିତି ରହୁଛନ୍ତି, ଏଇଟା ତ ସାଧାରଣ ଭାବରେ ଦେଖିବାକୁ ମିଳୁନଥିଲା ଏ ସଂସାରରେ। ଏବେ ଯେଉଁ ସମୟ ମନ ଚଞ୍ଚଳ ହେଇଯିବା ପାଇଁ ଏଇ ଯେଉଁ ସମୟ ଆଜିକାଲିର ଯେମିତି ଏଇ ଯେଉଁ ବିଜ୍ଞାନ ଯୁଗରେ, କିନ୍ତୁ କୁହାଯାଇଛି ଯେ ଭଗବାନ କହିଛନ୍ତି ଯେଉଁମାନେ ବିଶ୍ୱାସ କରନ୍ତି, ଯେ କହିଛନ୍ତି ତୁମେ ସବୁବେଳେ ମୋର ସ୍ମରଣ କର, ମୋର ଧ୍ୟାନରେ ମନକୁ ଲଗାଅ। କିନ୍ତୁ ଆମେ ଜାଣୁଛେ ସମସ୍ତେ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି ଏ ସଂସାର, ସେ ହେଉଛି କୃଷ୍ଣଙ୍କର ଅବତାର, ରାମଙ୍କର ଅବତାର, ଭଗବାନ ବିଷ୍ଣୁ, ଶିବ, ଆମେ ସବୁ କଥା ଶୁଣୁଛେ ଜାଣୁଛେ, କିନ୍ତୁ ସବୁବେଳେ ତାଙ୍କ ସହିତ ଧ୍ୟାନଟା ଲଗାଇବା କଥା। ବା ଆପଣ ଜଣେ ସଦ୍ଗୁରୁଙ୍କ କଣ୍ଟାକ୍ଟରେ ରହିକି ତାଙ୍କ ସହିତ ସଂଯୋଗରେ ରହିକିରି ବ୍ରହ୍ମାଣ୍ଡ ତତ୍ତ୍ୱକୁ ଅନୁଧ୍ୟାନ କରିବା, ଏଗୁଡ଼ାକ ତ ସହଜ କଥା ନୁହେଁ। କିନ୍ତୁ ଗୃହିଣୀମାନେ, ସାଧାରଣ ବ୍ୟକ୍ତିମାନେ, ଏମାନଙ୍କ କ୍ଷେତ୍ରରେ ଏଇଟା ଆଜି ବେଶୀ ଦେଖାଯାଉଛି। ଏଇଟା ଗୋଟେ ସାଇବାବାଙ୍କର ବହୁତ ବଡ଼ ଅବଦାନ ଏବଂ ସଫଳତା ବୋଲି ଆପଣ କହିବେନି?
ନିଶ୍ଚୟ, କାରଣ ସଂଯୋଗ ଯୋଗ ଇତ୍ୟାକ୍ତ ଜୀବାତ୍ମା ପରମାତ୍ମା। ଜୀବାତ୍ମା ଯେତେବେଳେ ପରମାତ୍ମାଙ୍କ ସହିତ ସଂଯୋଗ କରେ, ପରମାତ୍ମା ଜୀବାତ୍ମାଙ୍କୁ ପରମାତ୍ମାରେ ପରିଣତ କରିଦିଅନ୍ତି। ତେଣୁ ପରିଣତ କରିଦିଅନ୍ତି ଆଉ ତାର ମନ, ସମ୍ପୂର୍ଣ୍ଣ ମନଟାକୁ ବି କଣ୍ଟ୍ରୋଲ କରନ୍ତି ସେ ସେଇ ପର୍ଯ୍ୟନ୍ତ ନୁହଁ।
ଏଠି ଦୁଇଟି କଥା ଗୋଟେ ହେଉଛି, ମୁଁ ଶତପଥୀ ସଂକ୍ଷେପରେ ସେ କହିବେ। ଏଇଥିପାଇଁ ଯେଉଁମାନେ ସାଇବାବାଙ୍କ ନିକଟକୁ ଆସୁଛନ୍ତି, ପ୍ରାୟ ସମସ୍ତଙ୍କ ଭିତରେ ପ୍ରଥମ ଅବସ୍ଥାରେ ମୁଁ ଯେତିକି ଜାଣିଛି, ପ୍ରଥମେ ଗୋଟେ ଶଙ୍କା ଭାବ, ଗୋଟେ ପ୍ରଶ୍ନ ଭାବ ଏମିତି ଆସେ, ତାପରେ ଧୀରେ ଧୀରେ ତାର ସେ ଉତ୍ତର ପାଇଯାଏ। ଏଇଟା କି ମନଟା ମାୟାରୁ ଏଇ ଦ୍ୱାରା ତାକୁ ବେଶୀ
ଦୁଃଖ ନ ଆସିଲେ ଆମେ ଦେବତା ପାଖକୁ ଯାଉନା, ଏଇଟା ସତ କଥା, ଯିଏ ଯାହା କହୁ ବରଂ। ତାପରେ ତା ଭିତରେ ଉପଲବ୍ଧି ଆସେ, କେଉଁ ବିଭିନ୍ନ କାହାର ଚରମ ଉପଲବ୍ଧି ଆସିଯାଏ, ତାପରେ ସେ ଜାଣେ ଆଉ ସେ କିଛି ମାଗେ ନା। ତାପରେ ଗୋଟେ ସମୟ ଆସେ ଯେତେବେଳେ ସେ ଆଉ ମାଗେ ନା, ଏବଂ ସେ ତା ପାଖରେ ସେତିକି ବେଳେ ଆପଣ ଯେଉଁ କହିଲେ ସେତିକି ବେଳେ ମନଟା ମିଶିଯାଏ ଭଗବାନଙ୍କ ସହିତ, ଈଶ୍ୱରଙ୍କ ସହିତ। ଏବଂ ବାବାଙ୍କ କ୍ଷେତ୍ରରେ ଠିକ୍ ସେଇଆ ହେଇଯାଏ। ବାବାଙ୍କ କ୍ଷେତ୍ରରେ ଆପଣ ଯଦି ଦେଖିବେ, ତାଙ୍କୁ ଯେତେବେଳେ ଆପଣ ପୂଜା କରୁଛନ୍ତି କି ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଆପଣ ଦେଖିବେ ଆପଣ ଆଉ ନିଜ ନିୟନ୍ତ୍ରଣରେ ରହୁନାହାନ୍ତି। ହେଲା, ନିଜ ନିୟନ୍ତ୍ରଣରେ ରହୁନାହାନ୍ତି, ଯାହା କିଛି କରୁଛନ୍ତି ଆପଣ ତାଙ୍କୁ ସମର୍ପଣ, କିଛି ମାନେ ଜାଣିକିରି ନୁହେଁ, ଅଜାଣତରେ ପାଟିରୁ ଆପଣଙ୍କ ମାନେ ସ୍ୱତଃପ୍ରବୃତ୍ତ ଭାବେ ବାହାରି ଆସୁଛି, ବାବା ରକ୍ଷା କର।
ପ୍ରକୃତ ତାଙ୍କ ଅବତାର ଏପରି ଅଦ୍ଭୁତ, ତାର ରହସ୍ୟ ଏପରି ଯେ ତାର ଥଳକୂଳ କେହି ବି ଆଜି ଯାଏଁ ପାଇନାହାନ୍ତି। ସମସ୍ତେ କହନ୍ତି ଯେ ଆମେ ପୁରାଣ ପଢ଼ିଲୁ, ଇତିହାସ ପଢ଼ିଲୁ, ଭଗବାନ ଶ୍ରୀରାମଙ୍କ ଲୀଳା ବିଷୟରେ ଜାଣିପାରିଲୁ, କେଉଁ ପୃଷ୍ଠଭୂମିରେ ସେ ଆସିଥିଲେ, ଭଗବାନ ଶ୍ରୀକୃଷ୍ଣ କେଉଁ ପୃଷ୍ଠଭୂମିରେ ଧରାବତରଣ କରିଥିଲେ। କିନ୍ତୁ ଶିରିଡ଼ି ସାଇବାବାଙ୍କର ଜଣେ ସାଧାରଣ ବ୍ୟକ୍ତି ଭାବରେ ସେ ଏ ସଂସାରକୁ ଆସିଥିଲେ, କିନ୍ତୁ ଆଜି ତାଙ୍କର ଲୀଳା ମାହାତ୍ମ୍ୟ ଦେଖିଲେ, ତାଙ୍କର ଅନୁଭୂତି ଗୁଡ଼ାକ ଭକ୍ତମାନେ ଯେତେବେଳେ ନିଜେ ହୃଦୟରେ ଅଙ୍ଗେ ନିଭାଉଛନ୍ତି, ସେମାନେ ବାସ୍ତବିକ ବିସ୍ମିତ ହେଉଛନ୍ତି। ବାବାଙ୍କର ଅବତାର ଏଭଳି ଅଦ୍ଭୁତ ଥିଲା ଯାହା ଆଜି ବି ଭକ୍ତକୁ ତାଙ୍କ ସହିତ ବାନ୍ଧି ରଖୁଛି। ଆଜି ଏ ବିଷୟରେ ଆଲୋଚନା କରିଥିବାରୁ ପଣ୍ଡିତ ଚିରଞ୍ଜୀବ ମିଶ୍ର, ଶ୍ରୀଯୁକ୍ତ କିଶୋର ଶତପଥୀ ଏବଂ ଶ୍ରୀମତୀ ଇନା ପୁରୋହିତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ସଦ୍ଗୁରୁଙ୍କ ଦୃଷ୍ଟିରେ ବୁଦ୍ଧି ଆଉ ଆତ୍ମା ଏ ଦୁଟି ହେଉଛି ଅଲଗା। ବୁଦ୍ଧି ପ୍ରବଳ ହେଲେ ଆମେ କ'ଣ କରୁ ନା ସେଇ ଅନୁସାରେ ସବୁକିଛି ଚିନ୍ତା କରୁ। ସେଇ ନିଜ ଭିତର ମୁତ୍ୱ ସେ ଯେମିତି ବଢ଼ିଯାଏ, ଲମ୍ବିଯାଏ, ସବୁକୁ ଆବୋରି ବସିବାକୁ ଚେଷ୍ଟା କରେ। କିନ୍ତୁ ସେତେବେଳେ ଆତ୍ମା ଯେମିତି ତା ପାଖରୁ ବିଚ୍ଛିନ୍ନ ହେଇଯାଏ, ତା ପାଖରୁ ଟିକେ ଦୂରେଇ ଯାଏ। ବୁଦ୍ଧି ଯେତେବେଳେ ସାତ୍ତ୍ୱିକ ଭାବ ଗ୍ରହଣ କରେ, ସେତେବେଳେ ସେ କ୍ରମଶଃ ଆତ୍ମାକୁ ନିଜ ଭିତରେ ପାଏ, ନିଜ ପାଖରେ ପାଏ, ଆଉ ସମସ୍ତଙ୍କ ଭିତରେ ସେ ସାମ୍ୟ ଭାବ ଅନୁଭବ କରେ। କୃପାର ଅନ୍ୟ ନାମ କ'ଣ? କ'ଣ କୃପା? କୃପାର ଆଉ ଗୋଟିଏ ନାମ ହେଉଛି ପ୍ରେମ। ସେଇ ପ୍ରେମ ସମସ୍ତଙ୍କୁ ଆବୋରି ବସିଛି। ଅସୂତ୍ର ସୂତ୍ରରେ ଗ୍ରହ ନକ୍ଷତ୍ର ସମସ୍ତେ ବନ୍ଧା ହେଇଛନ୍ତି। ସୂର୍ଯ୍ୟଙ୍କ ସାଙ୍ଗରେ ଗ୍ରହମାନେ, ଗ୍ରହମାନଙ୍କ ସାଙ୍ଗରେ ଉପଗ୍ରହମାନେ ବନ୍ଧା ହେଇଛନ୍ତି।
ଚନ୍ଦ୍ରଙ୍କ ସାଙ୍ଗରେ ସମୁଦ୍ରର ଲହରୀ ବନ୍ଧା ହେଇଛି। କ'ଣ ସେ ସୂତ୍ର? ସବୁକିଛି ତାଙ୍କର ଅଂଶ ବିଶେଷ। ସେ ଗୋଟେ ଅଦ୍ଭୁତ ସୂତ୍ର ସହିତ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି, ସୃଷ୍ଟି କରିଛନ୍ତି ଅନନ୍ୟ ଭାବରେ। କୌଣସି ଫୁଲ କାହା ସହିତ ମିଶେ ନାହିଁ। ସବୁର ରଙ୍ଗ ଅଲଗା, ସବୁର ବାସ୍ନା ଅଲଗା, ସମସ୍ତଙ୍କର ପରିଚୟ ଅଲଗା। ହେଲେ ସେଇ ପରିଚୟ କିଏ ନା ମୁଁ, ସେ ହିଁ ସେ। ତାଙ୍କ ଛଡ଼ା ଆଉ ଯେମିତି କିଛି କେଉଁଠି ନାହିଁ। ଯିଏ ନିଜକୁ ମୁଁ ବୋଲି ଭାବିଲା, ମୁଁ ଅନୁସାରେ କିଛି ହୁଏ ନାହିଁ। କେଉଁ ଆସନ, କେଉଁ ଧନ, ସେ ସବୁ କେତେ ଦୂର ସାଥୀ ଦେବ? ଯେତେ କଥା ଅଜାଡ଼ି ଦେଲେ ବି କେଉଁ ପରିବାର ଏ ନିଶ୍ୱାସ ଅଟକି ଗଲେ ସେଇ ଶୋଇଲା ଖଟ ଉପରେ ନେଇ ପହଞ୍ଚେଇ ଦେବ କୁହନ୍ତୁ ତ? ଶ୍ରୀ ଗୁରୁ ଭାଗବତ।
କୃପାର ଅନ୍ୟ ନାମ ପ୍ରେମ, ପ୍ରେମରୁ ହିଁ କୃପାର ଜନ୍ମ। ବିଶ୍ୱଜୀ ପ୍ରଭୁଙ୍କ ଅଂଶରୁ ସବୁ ପ୍ରାଣୀ ପ୍ରଭୁ ବଂଶରୁ। ନିଜ ଅଂଶକୁ ପ୍ରେମ କରି କରୁଣା କରନ୍ତି ଶ୍ରୀହରି। କୃପାରୁ ଜଗ କରି ଜାତ, ନିଜ ରୂପେ ନିଜେ ମୋହିତ।
କୃପାର ଅନ୍ୟ ନାମ ହେଉଛି ପ୍ରେମ। ଗୁରୁ ଯାହାକୁ କୃପା କରନ୍ତି ତାକୁ ପ୍ରେମ କରନ୍ତି, ଗୁରୁ ଯାହାକୁ ପ୍ରେମ କରନ୍ତି ତାକୁ କୃପା ମଧ୍ୟ କରନ୍ତି। ତେଣୁ ପ୍ରେମରୁ ହିଁ କୃପାର ସୃଷ୍ଟି ହୋଇଥାଏ। ସେ କୃପାର ଏକ ରୂପ ହେଉଛି ଏ ବିଶ୍ୱ ବ୍ରହ୍ମାଣ୍ଡ। ପ୍ରଭୁଙ୍କର ଅଂଶରୁ ଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି। ପ୍ରଭୁଙ୍କର ରୂପର ପ୍ରତିଫଳନ ହେଉଛି ବିଶ୍ୱ ବ୍ରହ୍ମାଣ୍ଡ। ତେଣୁ ଏହି ବ୍ରହ୍ମାଣ୍ଡର ପ୍ରତ୍ୟେକ ପ୍ରାଣୀ ପ୍ରଭୁଙ୍କର ବଂଶଧର, ପ୍ରଭୁଙ୍କର ପରିବାର। ଆଉ ପ୍ରତ୍ୟେକ ଜଡ଼ ନିର୍ଜୀବ ସଚରାଚର ପ୍ରତ୍ୟେକ କୋଣ ଅନୁକୋଣରେ ପ୍ରଭୁଙ୍କର ବା ଗୁରୁଙ୍କର ସତ୍ତା ଥାଏ। ତେଣୁ ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ଗୁରୁଙ୍କର ଏକ ଅଂଶ। ଏହି ମୋ ନିଜର ମହାକୃପାରୁ ଏହି ବ୍ରହ୍ମାଣ୍ଡ ସେ ଜନ୍ମ କରିଥାନ୍ତି, ସୃଷ୍ଟି କରିଥାନ୍ତି। ତାଙ୍କର ସେଇ ରୂପକୁ ସେ ପ୍ରତ୍ୟେକ ପ୍ରାଣୀ ଭିତରେ ନିଜେ ଦର୍ଶନ କରିଥାନ୍ତି। ଗୁରୁଙ୍କର ସତ୍ତା ବା ପ୍ରଭୁଙ୍କର ସତ୍ତା ପ୍ରତ୍ୟେକ ଅଂଶରେ ବ୍ୟାପି ରହିଥାଏ। ତେଣୁ ଈଶ୍ୱର ବା ଗୁରୁ ନିଜ ରୂପକୁ ନିଜେ ଦେଖି ପ୍ରତ୍ୟେକ ସତ୍ତା ଭିତରେ ନିଜେ ମୋହିତ ହୋଇଥାନ୍ତି, ଉଲ୍ଲସିତ ହୋଇଥାନ୍ତି।
ନିଜ କୃପାରେ ପ୍ରଭୁ ବସ, ନିଜ ସୃଷ୍ଟିର ନିଜେ ଦାସ। ତେଣୁ ସୃଷ୍ଟିର ସର୍ବଜନ ପ୍ରଭୁଙ୍କର କୃପା ଭାଜନ। କୃପା ହିଁ ହରିଙ୍କ ସ୍ୱରୂପ, ବିଶ୍ୱ ପ୍ରଭୁଙ୍କ କୃପାରୂପ। ଗୁରୁ ଓ କୃପାଇକ ରୂପୀ, ମାୟାରେ ଦିଶେ ବହୁରୂପୀ।
ଏ ବ୍ରହ୍ମାଣ୍ଡର ମୂଳାଧାର ହେଲେ ସଦ୍ଗୁରୁ, କୃପାର ଧାର ମଧ୍ୟ ହେଲେ ସଦ୍ଗୁରୁ। ତେଣୁ ନିଜ କୃପାରେ ପ୍ରଭୁ ବା ଗୁରୁ ନିଜେ ଅଧୀନ ହୋଇଥାନ୍ତି। ନିଜେ ଯେଉଁ ସୃଷ୍ଟି ରଚନା କରିଥାନ୍ତି, ଯେଉଁ ସୃଷ୍ଟିରେ ଜୀବଗଣ ବାସ କରନ୍ତି, ସେହି ସୃଷ୍ଟିର ସଞ୍ଚାଳକ ମଧ୍ୟ ସଦ୍ଗୁରୁ ବା ଈଶ୍ୱର। ସେ ସୃଷ୍ଟିର ସେ ନିଜେ ଦାସ ଭାବରେ ସମସ୍ତ କାର୍ଯ୍ୟ ସଞ୍ଚାଳନ କରିଥାନ୍ତି। ତେଣୁ ସୃଷ୍ଟିର ପ୍ରତ୍ୟେକ ଜନ, ପ୍ରତ୍ୟେକ ପ୍ରାଣୀ ପ୍ରଭୁଙ୍କର କୃପା ପ୍ରାପ୍ତ ହୋଇଥାନ୍ତି। ତେଣୁ ହରିଙ୍କର, ଗୁରୁଙ୍କର ସ୍ୱରୂପ ହେଉଛି କୃପା। ହରିଙ୍କ ପାଖରେ, ଗୁରୁଙ୍କ ପାଖରେ କେବଳ କୃପା ହିଁ ଥାଏ, କରୁଣା ହିଁ ଥାଏ, ଦୟା ଥାଏ, କ୍ଷମା ଥାଏ। ଆଉ ଏଇ ଯେଉଁ ବିଶ୍ୱ, ଏ ବିଶ୍ୱ ହେଉଛି ସେଇ କୃପାର ଗୋଟିଏ ରୂପ, ଗୋଟିଏ ଉଦାହରଣ। ପ୍ରକୃତରେ ଗୁରୁ ଆଉ କୃପା ଏମାନେ ଏକ ଓ ଅଭିନ୍ନ। କିନ୍ତୁ ଗୁରୁଙ୍କର କାମ ହେଉଛି ଜୀବ ମଧ୍ୟରୁ ଅଜ୍ଞାନତାର ଅନ୍ଧକାରକୁ ହଟାଇବା। ଯେତେବେଳେ ଅଜ୍ଞାନତାର ଅନ୍ଧକାର ହଟିଯାଏ, ସେତେବେଳେ ଜୀବଟି ଆଲୋକ ଆଡ଼କୁ ଆପେ ଆପେ ଅଗ୍ରସର ହୋଇଥାଏ। ଏଇ ତ ହେଲା କୃପା। କିନ୍ତୁ ମାୟାର ଯେଉଁ ବହୁରଙ୍ଗୀ ଖେଳ ଥାଏ, ମାୟା ତ କେବଳ ସାଂସାରିକ ସଂସାର ଭିତରେ ଖେଳ ଖେଳେନି। ମାୟା ସାଂସାରିକ ପଥ ଓ ଆଧ୍ୟାତ୍ମିକ ପଥ ଉଭୟ ସ୍ଥାନରେ ନିଜର ଖେଳ ଖେଳିଥାଏ। ତେଣୁ ସେ ମାୟାର ଯେଉଁ ଅଷ୍ଟପାଶର ବନ୍ଧନରେ ଜୀବ ପଡ଼ିଥାଏ, ତା ଭିତରେ ସେଇ ଅଷ୍ଟପାଶର ବନ୍ଧନରେ ସେଇ ଜ୍ଞାନର ଅହଙ୍କାର, ଭକ୍ତିର ଅହଙ୍କାର, କର୍ମର ଅହଙ୍କାର ଥାଏ। ସେଇ ଅହଙ୍କାରର ବଶତଃ ଭକ୍ତଟି ଗୁରୁ ଆଉ କୃପା ଦୁହିଁଙ୍କ ଭିତରେ ବିଭେଦତା ଦେଖିଥାଏ। ସେ ଜାଣିପାରେ ନାହିଁ ଯେ ଜୀବନରେ ଯାହା ବି ଘଟୁଛି, ଯାହା ବି ହେଉଛି ଏ ବ୍ରହ୍ମାଣ୍ଡ ଭିତରେ, ସେ ସମସ୍ତ ଗୁରୁ କୃପା ଉପରେ ଆଧାରିତ।
ଯାହାକୁ ଆମେ ବୋଲୁ ଦୁଃଖ, କୃପାର ସେ ଗୋଟିଏ ମୁଖ। ଅନ୍ୟ ମୁଖକୁ ସୁଖ କହି ଅଜ୍ଞାନେ ପଡ଼ିଛି ମୁଁ ରହି। ଯେମିତି ଦିନ ଆଉ ରାତି, ସୁଖ ଦୁଃଖ ପ୍ରଭୁଙ୍କ ପ୍ରକୃତି, ଦୁହିଁଙ୍କ ମିଳନି ଜଗତ, ଏକରେ ଅପର ଜଡ଼ିତ।
ଯାହାକୁ ଆମେ ଦୁଃଖ ବୋଲି କହୁ, ଯାହାକୁ ଆମେ ସମସ୍ୟା ବୋଲି କହୁ, ଯାହାକୁ ଆମେ ବାଧା ପ୍ରତିବନ୍ଧକ ବୋଲି କହୁ, ସେସବୁ ପ୍ରକୃତରେ ଗୋଟିଏ ଗୋଟିଏ କୃପା। ଆମେ କେବଳ ସୁଖକୁ ଗ୍ରହଣ କରୁ, ସଂସାରୀ କେବଳ ସୁଖକୁ ଗ୍ରହଣ କରେ, କିନ୍ତୁ ଦୁଃଖ ଭିତରେ ଯେ ଗୁରୁଙ୍କର କୃପା ଥାଏ ତାହା ସେ ବୁଝିପାରିନଥାଏ। ଦୁଃଖ ହେଉଛି ପ୍ରକୃତ ସମୟ, ଈଶ୍ୱରଙ୍କୁ ଖୋଜିବା ପାଇଁ ପ୍ରକୃତ ସମୟ। ଆଉ ଈଶ୍ୱରଙ୍କର କୃପା ନହେଲେ ସେ ନିଜେ ବି ମନେ ପଡ଼ନ୍ତିନି ଭକ୍ତକୁ। ତେଣୁ ଦୁଃଖ ଦେଇ ସେ ଭକ୍ତକୁ କୃପା କରିଥାନ୍ତି ତାଙ୍କୁ ସ୍ମରଣ କରିବା ପାଇଁ। ଯେ ସଂସାର ଭିତରେ ଯେମିତି ଦିନ ରାତି ଅଛି, ସୁଖ ଦୁଃଖ ଅଛି, ଏ ସମସ୍ତକୁ ନେଇ ଜୀବନ ଚାଲିଛି, ସଂସାର ଚାଲିଛି, ଗୋଟିଏ ଅନ୍ୟ ସାଥିରେ ଜଡ଼ିକି ରହିଛନ୍ତି। ତେଣୁ ସୁଖ ଆଉ ଦୁଃଖ ଦୁଇଟି ଜୀବନର ଦୁଇଟି ଅଙ୍ଗ ହୋଇଥିବାରୁ ସୁଖ ପ୍ରାପ୍ତରୁ ମଧ୍ୟ ଗୁରୁ କୃପା ଆସେ, ଆଉ ଦୁଃଖ ଆସିଲେ ମଧ୍ୟ ତାହା ମଧ୍ୟ ଗୁରୁଙ୍କର କୃପା ବୋଲି ଅଜ୍ଞାନୀ ବୁଝିପାରେ ନାହିଁ।
ଦୁଃଖ ବିନା ବୋଧ ସୁଖର ଅନୁଭବ କରେ ନା ନର। ସୁଖ ବିନା ଦୁଃଖ ଓ କଷ୍ଟ ବୁଝନ୍ତି ନାହିଁ ପଥ ଭ୍ରଷ୍ଟ। ଅନ୍ଧ ନ ଜାଣି ରାତି ଦିନ, ଅନ୍ଧ ପାଇଁ ସବୁ ସମାନ। ଜ୍ଞାନର ଲଉଡ଼ି ମିଳିଲେ ପଥକୁ ଧରି ଅନ୍ଧ ଚାଲେ।
ଜୀବନର ଦୁଇଟି ଅଙ୍ଗ ହେଲା ସୁଖ ଆଉ ଦୁଃଖ। ଗୋଟିଏ ନଥିଲେ ଅନ୍ୟଟି ରସହୀନ ଲାଗେ। ସୁଖ ଆଉ ଦୁଃଖ ଇଏ ତାର ନିଜ ସମୟରେ ଆସେ, ଭକ୍ତକୁ ଅନୁଭୂତ ହୁଏ ଓ ନିଜ ବାଟରେ ନିଜେ ଚାଲିଯାଆନ୍ତି। କିନ୍ତୁ ପଥଭ୍ରଷ୍ଟ ଯିଏ ଅଜ୍ଞାନୀ, ଯିଏ ମାୟାରେ ବଶବର୍ତ୍ତୀ, ସେ ଏଇ ସୁଖ ଦୁଃଖର ସଠିକ୍ ପରିଭାଷାକୁ ବୁଝିପାରେ ନାହିଁ। ଅନ୍ଧଟିଏ ଯେମିତି ତାର ଚକ୍ଷୁହୀନ ହୋଇଥିବାରୁ ତା ପାଇଁ ରାତି ଦିନ ସବୁ ସମାନ, ସବୁ ସମୟରେ ସେ ଅନ୍ଧକାର ଭିତରେ ଥାଏ। କିନ୍ତୁ ଯେତେବେଳେ ତାକୁ ଜ୍ଞାନ ରୂପକ ଲାଠିଟିଏ ମିଳେ, ସେତେବେଳେ ସେ ତାର ରାସ୍ତାରେ ଚାଲିବା ଆରମ୍ଭ କରେ। ଅର୍ଥାତ୍ ଏଠି ଚେତନା ଶକ୍ତି କାର୍ଯ୍ୟ କରୁଥାଏ, ଅନ୍ଧଟିର ଚେତନା ଶକ୍ତି କାର୍ଯ୍ୟ କରୁଥାଏ। ଅନ୍ଧଟି ଜ୍ଞାନର ଲାଠିରେ ଏ ସଂସାରକୁ ଅତିକ୍ରମ କରିଥାଏ। କିନ୍ତୁ ଯେ ଆଖି ଥାଉ ଥାଉ ଅନ୍ଧ, ସେ ହେଲା ପଥଭ୍ରଷ୍ଟ। ତାର ପଥଭ୍ରଷ୍ଟର ଚକ୍ଷୁ ଥାଇ ମଧ୍ୟ ସେ ଅନ୍ଧ ଭାବରେ ଜୀବନ ବିତେଇଥାଏ। ସୁଖ ଦୁଃଖକୁ ସମାନ ବୋଲି ମନେ କରେ ନାହିଁ। ତାର ଚେତନା ଶକ୍ତିର ଉତ୍ତରିତ ହେବା ପାଇଁ ତାକୁ ଯେଉଁ ଦୁଃଖ ବରଦାନ ସଦୃଶ ଗୁରୁଙ୍କ ଆଡ଼ୁ ଆସିଥାଏ, ତାହାକୁ ସେ ବୁଝି ନପାରି, ଗୁରୁଙ୍କର ଖେଳକୁ ବୁଝି ନପାରି ସୁଖ ଆଶାରେ ସେମିତି ପଡ଼ି ରହିଥାଏ।
ସୁଖରେ ଯେ ଦେଖେ କେମନ୍ତେ। ଯେ ଦେଖେ ତୋତେ ଉଭୟରେ, ବୁଝେ ସେ ତୋତେ ପ୍ରକୃତରେ। ତେଣୁ ମୋତେ ହେ ଗୁରୁବର, ସୁଖ ଓ ଦୁଃଖ ଦାନ କର, ଦୁହିଁଙ୍କ ଅନୁଭବ ଦିଅ, ସୁଖ ଦୁଃଖର ଉର୍ଦ୍ଧ୍ୱେ ନିଅ।
ଭକ୍ତଟି ନିବେଦନ କରି କହୁଛି ଯେ ହେ ପ୍ରଭୁ, ହେ ଗୁରୁବର, ଯେ ତୁମକୁ କେବଳ ସୁଖରେ ଦେଖେ ସେ କ'ଣ ତୁମର ସ୍ୱରୂପ ଜାଣିପାରିବ? କାରଣ ସୁଖ ଆଉ ଦୁଃଖ ଏ ଦୁଇଟି ଯାକ ସର୍ବଦା ନିଜର କର୍ମଫଳର ପରିଚୟ। ନିଜର କର୍ମଫଳ ଯେପରି ଥାଏ, ଜୀବଟି ସେହିପରି ଭାବରେ ସୁଖ ଆଉ ଦୁଃଖକୁ ଅନୁଭବ କରିଥାଏ। କିନ୍ତୁ ଅଜ୍ଞାନୀ ମନୁଷ୍ୟ ସର୍ବଦା ଐଶ୍ୱର୍ଯ୍ୟରେ ବୁଡ଼ି ରହିବାକୁ ଚାହେଁ। ତେଣୁ ଯଦି ସର୍ବଦା ଜଣେ ସୁଖ ଖୋଜିବ, ତାହେଲେ ସେ ହୁଏତ ସୁଖର ପରିଭାଷା ଠିକ୍ରେ ବୁଝିପାରିବନି। କିନ୍ତୁ ଜଣେ ଯଦି ପ୍ରକୃତ ଭକ୍ତ, ଯିଏ ଦୁଃଖକୁ ସାମ୍ନା କରିଥିବ, ଦୁଃଖକୁ ଅନୁଭବ କରିଥିବ, ସେ ଈଶ୍ୱରଙ୍କର ସ୍ୱରୂପକୁ ଭଲ ଭାବରେ ବୁଝିପାରିବ। ତେଣୁ ଯିଏ ସୁଖ ଆଉ ଦୁଃଖକୁ ଦୁଇ ତରାଜୁର ଦୁଇ ପଟରେ ଥାଇକିରି ଗୁରୁଙ୍କର କୃପାକୁ ସମାନ ଭାବରେ ଅନୁଭବ କରୁଥିବ, ସେଇ ଭକ୍ତ ହେଉଛି ସୁଭକ୍ତ। ତେଣୁ ଭକ୍ତଟି ପ୍ରାର୍ଥନା କରୁଛି, ହେ ଭକ୍ତ ରକ୍ଷକ ଗୁରୁବର, ମୋତେ ସୁଖ ବି ଦିଅ, ଦୁଃଖ ବି ଦିଅ, କିନ୍ତୁ ଦୁହିଁଙ୍କର ଅନୁଭବ ହେଲା ପରେ ମୋତେ ତୁମେ ଏଇ ସୁଖ ଦୁଃଖର ଆଉ ଟିକେ ଉର୍ଦ୍ଧ୍ୱକୁ ନେଇଯାଅ, ଯେଉଁଠି ସୁଖ ଦୁଃଖ ଦୁଇ ଜଣ ଯାକ ମୋ ଉପରେ କୌଣସି ପ୍ରଭାବ ପଡ଼ିବେନି, କି ସେ ସୁଖର ଅନୁଭବ ବା ଦୁଃଖର ଅନୁଭବରୁ ମୁଁ ଯେପରି ବିଚଳିତ ହେବିନି, ମୋର ମନ ଯେପରି ଅସ୍ଥିର ହେବନି। ତେଣୁ ଭକ୍ତଟି ଗୁରୁଙ୍କ ଆଗରେ ସୁଖ ଦୁଃଖରୁ ନିଜକୁ ଦୂରେଇ ରଖିବା ପାଇଁ, ନିଜକୁ ଉପର ଉଚ୍ଚତର ସ୍ତରକୁ ନେବା ପାଇଁ ପ୍ରାର୍ଥନା କରିଥାଏ।
ସମୁଦ୍ର ଦିନେ ଶୁଖିଯିବ, କୃପା ତୁମର ନ କମିବ। କର ଆଉ ପା, ଆମେ ଯଦି ତାଙ୍କର କର୍ମ କରୁଥିବା ତାହେଲେ ତାଙ୍କର ଆଶୀର୍ବାଦ ମିଳୁଥିବ। ତାଙ୍କ ସାଙ୍ଗରେ ଯଦି ନିଜକୁ ଜଡ଼େଇ ରଖିଥିବା ତାହେଲେ ସେ ଆଶୀର୍ବାଦ କରୁଥିବେ। ଆମେ ଯଦି ଛାଡ଼ରା ହେବାକୁ ଚେଷ୍ଟା କରିବା ତାହେଲେ ଗୋଟିଏ ସୂକ୍ଷ୍ମ ହସ ଛଡ଼ା ବୋଧେ ଆଉ କିଛି ମିଳିବ ନାହିଁ। କେତେ ଦୂର ଯାଇ ହେବ ତାଙ୍କୁ ଛାଡ଼ି? ଭଗବାନ ଆମକୁ ଯାହା ଦେଇଛନ୍ତି ସେଥିପାଇଁ ଯଦି କୃତଜ୍ଞ ରହିବା ତାହେଲେ ଆଉ ପ୍ରାର୍ଥନା କରିବାର ଲୋଡ଼ା ନାହିଁ। କାହିଁକିନା କୃତଜ୍ଞତା ହେଉଛି ସର୍ବଶ୍ରେଷ୍ଠ ପ୍ରାର୍ଥନା। ସବୁଠୁ ବଡ଼ ପ୍ରାର୍ଥନା ହେଉଛି କୃତଜ୍ଞ ରହିବା। ଅକୃତଜ୍ଞ ହେଲେ କଥା ସରିଲା। ଶ୍ରୀ ସାଇ ଭଜନ।
ଜଗତ ସାରା ପଡୁଛି ହୁରି, ଆନନ୍ଦେ ଫାଟି ପଡ଼େ ଶିରିଡ଼ି। ଫକୀର ରୂପ ଧାରଣ କରି ଭକତ ମନ କରିଣ ଚୋରି। ଆସୁଛି କେ ପାଲିଙ୍କି ଚଢ଼ି, ମସ୍ତକରେ ପଗଡ଼ି ଭିଡ଼ି। ଓ ଆସୁଛି କେ ପାଲିଙ୍କି ଚଢ଼ି, ମସ୍ତକରେ ପଗଡ଼ି ଭିଡ଼ି। ବନ୍ଧୁ ହେ, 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 ବନ୍ଧୁ ହେ।
ଘଣ୍ଟା କରତାଳି ତା ସାଥେ ବାଜେ କାହାଳି, ଖୋଳ କୀର୍ତ୍ତନ ତାଳେ ଭକତ ଜନକ ମେଳେ। ଘଣ୍ଟ ଘଣ୍ଟା କରତାଳି ତା ସାଥେ ବାଜେ କାହାଳି, ଖୋଳ କୀର୍ତ୍ତନ ତଳେ ଭକତ ଜନକ ମେଳେ। ଶୁଭେ ହରି ବୋଲ ହୁଳ ହୁଳି, ଆସୁଛି କେ ପାଲିଙ୍କି ଚଢ଼ି। ଓ ଶୁଭେ ହରି ବୋଲ ହୁଳ ହୁଳି, ଆସୁଛି କେ ପାଲିଙ୍କି ଚଢ଼ି। ବନ୍ଧୁ ହେ, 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 ବନ୍ଧୁ ହେ। ଗଳାରେ ଲମ୍ବିଛି ଯାର ପୁଣ୍ୟ ରୁଦ୍ରାକ୍ଷର ହାର, କପାଳେ ଚନ୍ଦନ ଟୋପା ଦିଶୁଅଛି କି ସୁନ୍ଦର। ଗଳାରେ ଲମ୍ବିଛି ଯାର ପୁଣ୍ୟ ରୁଦ୍ରାକ୍ଷର ହାର, କପାଳେ ଚନ୍ଦନ ଟୋପା ଦିଶୁଅଛି କି ସୁନ୍ଦର। ଆସେ ସରଧାର ଦୀପ ଜାଳି, ଆସୁଛି କେ ପାଲିକି ଚଢ଼ି। ଓ ଆସେ ସରଧାର ଦୀପ ଜାଳି, ଆସୁଛି କେ ପାଲିକି ଚଢ଼ି। ବନ୍ଧୁ ହେ, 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 ବନ୍ଧୁ ହେ। ଜଗତ ସାରା ପଡୁଛି ହୁରି, ଆନନ୍ଦେ ଫାଟି ପଡ଼େ ଶିରିଡ଼ି। ଫକୀର ରୂପ ଧାରଣ କରି ଭକତ ମନ କରିଣ ଚୋରି। ଆସୁଛି କେ ପାଲିଙ୍କି ଚଢ଼ି, ମସ୍ତକରେ ପଗଡ଼ି ଭିଡ଼ି। ଓ ଆସୁଛି କେ ପାଲିଙ୍କି ଚଢ଼ି, ମସ୍ତକରେ ପଗଡ଼ି ଭିଡ଼ି। ବନ୍ଧୁ ହେ, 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 ବନ୍ଧୁ ହେ।
ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି ଭକ୍ତି ଯୋଗରେ, ତେଷାମହಂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ। ଯାହାର ମୋ ପାଖରେ ଅଚଳାଚଳ ଭକ୍ତି, ସିଏ ପାରି ହେଇଯିବ। ଯେଉଁ ସ୍ୱାମୀର ଅଚଳାଚଳ ସମ୍ପତ୍ତି, ତା ସ୍ତ୍ରୀ କ'ଣ କାହାକୁ ଲୁଗା ଖଣ୍ଡେ ଖାଇବାକୁ ଟିକେ ମାଗିବ? ତେଣୁ ସେମିତି ଯେଉଁ ପ୍ରଭୁଙ୍କ ପାଖରେ ଅଚଳାଚଳ ସମ୍ପତ୍ତି, ସେ ସବୁକିଛି ଦେବେ, କିନ୍ତୁ ଆମେ ମାଗିପାରିଲେ ହେଲା। ଆମେ କ'ଣ ମାଗି ଜାଣୁ? ଆମକୁ ପରା ଏଇ ଟିକେ ପରେ କ'ଣ ଘଟିବ ତା ଜଣା ନାହିଁ। ଆମ ଭିତରେ କି ସମ୍ପତ୍ତି ଅଛି ତା ଜଣା ନାହିଁ। ଆମ ଭିତରେ କେତେ ପ୍ରାଚୁର୍ଯ୍ୟ ସେ ଭରି ଦେଇଛନ୍ତି ତା ବି ଜଣା ନାହିଁ। ତେଣୁ ଅଚଳାଚଳ ଭକ୍ତି କେମିତି ଆସିବ? ତାଙ୍କର ଚିନ୍ତନ ନେଲେ, ତାଙ୍କ କଥା ଭାବିଲେ, ତାଙ୍କୁ ଯେତେ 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 ଆମେ ପ୍ରେମ କରି ବସିବା, ସେତେ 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 ସେ କୃପା କରି ବସିବେ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।
ସାଇ ଚିନ୍ତନ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।